ଗାଡ଼ିଟା ଧୀରେ ଚଲା। Wait, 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 wait. Hey Chandra Mahapatra, you are fine. Fine also.
ଓଇ!
ଦେଖାଯାଉନି ବେ?
ଆବେ, ତତେ ଦେଖାଯାଉନି ବେ।
ଏଇ, ଚିହ୍ନିଛୁ? ଆବେ ଚିହ୍ନିଛୁ ମୁଁ କିଏ?
ଆବେ, ତୁ କିଏ ବେ? ତୁ ଅମଟର ଛୁଆ ବେ। ବେ। ଦି ଚକିଆ ବୋଲି ଗାଡି ଧକାଇଗଲା, ଚାରି ଚକିଆ ହେଇଥିଲେ ଫଟେଇ ଯାଇଥାନ୍ତା ବେ।
ଆବେ ଯା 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 ଯା। ଶଳା ଆସିଗଲା ଏ ଚନ୍ଦ୍ର ମହାପାତ୍ରକୁ ୱାର୍ଣ୍ଣିଂ ଦବା ପାଇଁ, ଆଡଭାଇସ ଦବା ପାଇଁ। ଆବେ ଯା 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 ବେ। ମୁଁ ହଉଛି ଚନ୍ଦ୍ର ମହାପାତ୍ର। I'm always fine. କେମିତି କହିବି ତତେ ତୁ ମୋ ପାଇଁ କଣ? ଆରେ କେମିତି କହିବି ତତେ ତୁ ମୋ ପାଇଁ କଣ? ମୋ ହସ ବି ତୁ, ମୋ ଲୁହ ବି ତୁ, ମୋ କବି ବି ତୁ, ମୋ କବିତା ବି ତୁ, ତୁ ମୋ ଜୀବନ, ତୁ ମୋ ପ୍ରାଣ। ଆରେ କେମିତି କହିବି ତତେ ତୁ ମୋ ପାଇଁ କଣ?
ଓହୋ ଚନ୍ଦ୍ର ବାବୁ, କାହିଁକି ଏମିତି ଯେ ମଦ ଗୁଡ଼ା ପିଉଛ ମୁଁ ମୋଟେ ଜାଣିପାରୁନି। ଯେତେ ମନା କଲେ ବି ସେମିତି ତମେ ସବୁବେଳେ ମଦ ଗୁଡାକ ପିଅ।
No, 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 no.
ଏ ଚାଲ ଚାଲ ଚାଲ।
I'm always fine.
ଯେତେ ମନା କଲେ ବି ତମେ ହବନି, ବୁଝିଲ? ତମକୁ କେମିତି ବୁଝେଇବି କାହିଁକି ଯେତେ ମନା କଲେ ବି ମଦ ଗୁଡାକ ପିଇକି ଏମିତି ରାସ୍ତା ସାରା ତମେ ହଉଛ, ମତେ କିଛି ବି ଜଣା ପଡୁନି। ଚାଲ ଚାଲ ଏଠୁ। ଓ ଚନ୍ଦ୍ର ବାବୁ, ପଡିଯିବ ପଡିଯିବ। କାହିଁକି ତମେ ଏମିତି ମଦ ଗୁଡା ପିଉଛ? ବାରମ୍ବାର ମନା କଲି ଚନ୍ଦ୍ରବାବୁ, ମଦ ପିଅନି। ଆସିକି ପୁରା ନ୍ୟାସନାଲ ହାଇୱେ ଉପରେ ଫଡ଼ିଆ ମେଲେଇକି ପଡ। ଯେତେ ମନା କଲେ କଣ ହବ, ତମେ ତ ମୋଟେ ମାନିବାର ନାହିଁ ନା।
କିଏ ମୁଁ ପଢିଥିଲି?
ଆଉ କିଏ ପଡିଥିଲା?
ମୁଁ ପଢିଥିଲି?
ଏ ତମେ ପଡିଲ।
Impossible, impossible.
ଏ ଚନ୍ଦ୍ରବାବୁ, ହେ ମୁଁ ଥିଲି ବୋଲି ସିନା, ମୁଁ ଯଦି ନଥାନ୍ତି ସିଧା ତ 10 ଚକିଆଟା ତମ ଉପରେ ଚଢି ଯାଇଥାନ୍ତା। ହଁ?
ମୁଁ ପଢିଥିଲି?
ହଁ।
ମୁଁ ପଢିଥିଲି? ବିଲକୁଲ ନାହିଁ, ବିଲକୁଲ ନାହିଁ।
ଏ ଶଳା ଖାଲି ମୁଁ ମୁଁ ହଉଛି, ଯେତେ ମନା କଲେ ମାନିଲାନି। ମତେ ଲାଗୁଛି ଶଳା ବାକାଡି ଲେମନକୁ ରକ୍ସଫୋର୍ଟଟା ମିକ୍ସ କରିକି ମାରି ଦେଇଛି। ଆଉ ଏ ଚନ୍ଦ୍ରବାବୁ, ହେ ଯେତେ ମନା କଲେ ନା ତମେ ମୋଟେ ଶୁଣିବନି। ଏ କଥା କଣ କି, ମୁଁ ତମକୁ ମଦ ପିଇବାକୁ ମନା କରୁଛି, କାହିଁକି ମନା କରୁଛି କହିଲ?
କାହିଁକି?
ତମକୁ ମୁଁ ନିଜ ଭାଇ ଠାରୁ ଅଧିକ ଭଲ।
Really?
Yes. ତମକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ମୋ ଭଡ଼ା ଟିଆ ଭଳିଆ ଭାବିନି, ବୁଝିଲ?
ଆଚ୍ଛା, କୁହ।
ଆଚ୍ଛା ଚନ୍ଦ୍ରବାବୁ, ଆଜି ମୋର ଇଚ୍ଛାଟା ପୂରଣ ହବ ତ?
ତମ ଇଚ୍ଛା?
ହଁ।
ଆରେ ତମର ପୁଣି କି ଇଚ୍ଛା?
ହେ ଚନ୍ଦ୍ରବାବୁ, ହେ, ତମେ ତ ମୋଟେ ବୁଝିପାରିବନି ଏ ଇଚ୍ଛାଟା କ'ଣ କି। ତମେ ତ ଜାଣିଛ, ଆଜିକି 15 ବର୍ଷ ହେଲାଣି ମୋ ମାଇକିନିଆଟା ମରିଯାଇଛି। ଆଉ ମୁଁ ପୁରା ଶୁଖିଲା ଠକ ଠକ। ଆଉ ଜାଣିଛ ଚନ୍ଦ୍ରବାବୁ, ଏବେ ଏଇ 8 ବର୍ଷ ତଳେ ଏମିତି ଗୋଟେ ବାଡ଼ି ପଟକୁ ଯାଇଥିଲି, ଦେଖିଲା ବେଳକୁ ସେଇ ଚିଞ୍ଚୁଆ ପ୍ରଧାନ ମାଇବ, ସେ କ'ଣ କରୁଛି, ପାଣି ଆଣିକି ଆସୁଛି। ଦେଖିଲ ଚନ୍ଦ୍ରବାବୁ, ସମୟଟା ହଉଛି ସନ୍ଧ୍ୟା ସମୟ। ମୁଁ ଯେତେବେଳେ ତାକୁ ଦେଖି ଦେଇଛି, ତାର ସେଇ ଯୋଉ ବାଇଗଣ ପଲେଇ ଆମ୍ବ ଭଳିଆ ନାଲିଆ ଟକ ଟକ ଗାଲ ଦିଟାକୁ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି।
ଆଚ୍ଛା,
ମୁଁ ସିଧା କ'ଣ କଲି କହିଲ? ସିଧା ଯାଇକି ତାକୁ କୁଣ୍ଡେଇ ପକେଇ।
ଆରେ କଣ୍ଟ୍ରୋଲ। ଆରେ ସେ ତ ତାହେଲେ ପାଟି କରିଦବ।
ଶଳା ପାଟି କରିଥବ ମାନେ, ସେ ତ ଡାକ ପକେଇଲା, କିଏ କୋଉଠି ଅଛ ଧାଇଁ ଆସ ହୋ ଗାଁ ଲୋକ। ଯେମିତି ଡାକ ପକେଇଛି, ସିଧା ତ ବସିଲା ମୋ ଉପରେ ପାହାର।
ଆଚ୍ଛା, ବସିଲା? ବସିଲା ହେଲେ ସେଠି ତ କେହି ନଥିଲେ, ତମକୁ ବସେଇଲା କିଏ?
ହଁ, ଆଉ କଣ ନା, ଶଳା ମଦଗୁଡ଼ା ଏତେ ପିଇଛ କିଛି ଜାଣିପାରୁନ। ସେଇ ଚୁଞ୍ଚିଆ ପ୍ରଧାନ ସେଇ ଆମ୍ବ ଗଛରେ ଚଢିକି ଶଳା ସନ୍ଧ୍ୟା ବେଳେ ଆମ୍ବ ଚୋରି କରୁଥାଏ। ସିଧା ତ ଓହ୍ଲେଇଲା, ସେଇ ଆମ୍ବ କିଳାରେ ତ ଦେଲା ପାରେ, ମୋର ତ ଫାଟିଗଲା।
ଭଗବାନ, ଫାଟିଗଲା?
ହଁ,
ଆରେ କଣ ଫାଟିଗଲା? କଣ ମୁଣ୍ଡ?
ମୁଣ୍ଡ ନା ମୋ ବା, ତମକୁ ପ୍ରବଳ ନିଶା।
ବିଲକୁଲ ବିଲକୁଲ।
ଏ ତା ମୁଣ୍ଡ ମୋର ଫାଟିଲାନି, ମୋ ପଛପଟ ଫାଟିକି ପୁରା ଛିନଛତ୍ର।
ଆଉ କଣ? ଓହୋ,
ଏ ଚନ୍ଦ୍ରବାବୁ, ହେ ଆରେ ଆଜି ସେମିତି କିଛି ଘଟିବନି ତ?
ବିଲକୁଲ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ।
ଏ ମୋ ଧନ ଲୋ, ମୋ ସୁନା, ମୋ ଗୁଲୁ, ମୋ ଚନ୍ଦୁଟା, ମୁଁ ଜାଣିଛି ମୋ ପାଖରେ ଚନ୍ଦ୍ରବାବୁ ଅଛି, ମୋର କିଛି ଅସୁବିଧା ହବନି। ଏଠି ଚନ୍ଦ୍ରବାବୁ, ଆଜି ଯଦି ମୋ ଇଚ୍ଛାଟା ପୂର୍ଣ୍ଣ ହେଇଗଲା, 10 ବର୍ଷ ପର୍ଯ୍ୟନ୍ତ ଟୋଟାଲ ମାଗଣାରେ ରହିବ।
ହଁ, ରିଏଲି?
ୟେସ୍। ଆଉ ଘର ଭଡ଼ା, ଟୋଟାଲ ଘର ଭଡ଼ା, electric bill, total electric bill no, ଘର ଭଡ଼ା ନୋ, ଇଲେକ୍ଟ୍ରିକ ବିଲ୍, କେତେ ମାଗଣା।
ସତରେ? no ଘର ଭଡ଼ା, ନୋ ଇଲେକ୍ଟ୍ରିକ ବିଲ୍, ଆଉ ଯେତେ ପିଇବି ସେତେ ଫ୍ରି।
ଆଚ୍ଛା ଚନ୍ଦ୍ରବାବୁ, ଗୋଟେ କାମ କରିବ, ଏଇ ଖୁସି ଖବରଟା ତମ ସ୍ତ୍ରୀକି ଟିକେ ଜଣେଇ ଦବ, ତାକୁ ଟିକେ ଡାକିଦିଅ, ବିଚାରା ଶୁଣିଲେ ଟିକେ ଖୁସି ହେଇଯିବ ନା।
ହଁ କୁହ। କଣ? ଏଇଟା ଗୋଟେ କଥା। ଆପଣ ଏଇଠି ଛିଡ଼ା ହେଇଥାନ୍ତୁ, ମୁଁ ମୋ ସ୍ତ୍ରୀକି ଡାକି ଦଉଛି।
ୟେସ୍,
ଆପଣ
ଧନ୍ୟବାଦ। ହଁ,
ସତ୍ୟା, ହ୍ୟାଲୋ, ଏ ସତ୍ୟା, ହ୍ୟାଲୋ, କୁଆଡ଼େ ଗଲୁ ବା ସତ୍ୟା?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଫୁଲ ଜବରଦସ୍ତ। ଏ ଅଗସ୍ତ୍ୟ, ଏ ଶଳା ଦୀର୍ଘ 15 ବର୍ଷ ପରେ ଆଜି ତତେ ଗୋଟେ ମୌକା ମିଳିଛି। ମୌକାଟା ମିଳିଛି ମାନେ ଗୋଟେ ଚାନ୍ସ ହାତ ଛଡ଼ା କରିବା କଥା ନୁହଁ। ଚାନ୍ସ ଏତେ ଦିନକେ ଆସିଛି, ତାକୁ କ'ଣ କେବେ କିଏ ହାତ ଛଡ଼ିବା କରିବ? ଆମେ ରେଡି ହେଇଯିବା ନା। ଏ ଅଗସ୍ତ୍ୟ, ଏ ଆଜି ତତେ 15 ବର୍ଷ ପରେ ଗୋଟେ ଭଲ ଚାନ୍ସ ମିଳିଛି। ଚାନ୍ସଟା ମିଳିଛି ମାନେ ତାକୁ ମୋଟେ ହାତ ଛଡ଼ା କରିବା କଥା ନୁହଁ। 15 ବର୍ଷ ପରେ ଆଜି ମୋ ଢିଙ୍କିଟା ଧାନ କୁଟିବ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା ରହିବ।
ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦୟାରୁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ପାଇଛୁ।
ଏ ଭାଇ, ଏମିତି କୁହନି। ଏ ମୁଁ ଦୟା କରିବାକୁ କିଏ? ଏ ଦଲାବାଲା ଦଉଛି, ମୁଁ ତମକୁ ଦଉଛି। ତା ଛଡ଼ା ମୁଁ ଜାଣିଛି ସ୍ୱାମୀଟାର ଚାକିରି ନାହିଁ, ଆଉ ତମର ଶ୍ୱଶୁରଟା ସେ ମେଡିକାଲରେ ବିଚରା ସୁଇପର କାମ, ଘର ଭଡ଼ା ଠିକ ସେ ଦେଇପାରୁନ, ଇଲେକ୍ଟ୍ରିକ୍ ବିଲ୍ ଠିକ ସେ ଦେଇପାରୁନ। ତମେ ମୋଟେ ଚିନ୍ତା କର ନା। ତମର ଯୋଉ ସ୍ୱାମୀର କେସ୍ଟା ଚାଲିଛି, ସେଇଟା ମୋ ଭଉଣୀ ହାତରେ ପଡ଼ିଛି। ଆଉ ତମେ ତ ଜାଣିଛ, ମୋ ଭଉଣୀଟା ହଉଛି ଏଇ ସହରର ଗୋଟେ ସିନିୟର ଆଡଭୋକେଟ। ତା ହାତରେ ଯେତେବେଳେ ଏ କେସ୍ଟା ଲାଗିଛି, ତମର ଟଙ୍କାଟିଏ ଖର୍ଚ୍ଚ ହବନି। ଆଉ ସେ କେସ୍ଟା ଜିତେଇବା ଦାୟିତ୍ୱ ହଉଛି ମୁଁ।
ଆଜ୍ଞା, ଆଜ୍ଞା, ଆପଣ ସତ କହୁଛନ୍ତି?
ଆରେ ମୋ ଜୀବନରେ ମୁଁ କଣ କେବେ ମିଛ କହେ? ବିଦ୍ୟାରାଣ, ମୁଁ କେବେ ମିଛ କହେନି। ଏଠି ତ ମତେ
ଆଜ୍ଞା, ଖାଲି ସେତିକି କରିଦିଅନ୍ତୁ।
ହଁ।
ଖାଲି ସେତିକି କରିଦିଅନ୍ତୁ। ସେତିକି କରିଦେଲେ ଆମ ହସ ଖୁସ ସଂସାରଟା ଫେରି ଆସନ୍ତା ଆଜ୍ଞା। ଆଜ୍ଞା, ତାଙ୍କ ଚାକିରି ଚାଲି ଯାଇଛି ବୋଲି ଅହରହ ଦିନରାତି ମଦ ଗୁଡାକ ପିଉଛନ୍ତି।
ହଁ। ଆଚ୍ଛା।
ଘରେ ମୋର ବୁଢା ଶ୍ୱଶୁର, ତାଙ୍କ ଚାକିରିଟା ଫେରି ଆସିଲେ ଆମ ହସ ଖୁସ ସଂସାର ଫେରି ଆସନ୍ତା ଆଜ୍ଞା।
ଆରେ ହସ ଖୁସିର ସଂସାରଟା ଫେରି ଆସିବ ନୁହଁ, ଏଇଠି ଦେଖୁନ, ଦେଖ।
କଣ ଆଜ୍ଞା?
ହସ ଖୁସିର ସଂସାରଟା ପରା ଆସିକି ତମ ଦୁଆରେ ହାତ ବାଡ଼େଇ ଡାକୁଛି। ମୋଟେ ଟେନସନ ନିଅନି, ସବୁ ତମର ସୁବିଧା କରିଦେବି। ଘର ଭଡ଼ା free, electric bill free, line bill free. ଖାଲି ଗୋଟେ କଥା, ତମେ ଟିକେ ମୋ ଦୁଃଖ ବୁଝିଲେ ହେଲା।
କହୁନାହାନ୍ତି ଆଜ୍ଞା, ଆପଣ ଯଦି କହିବେ ତାହେଲେ ଆପଣଙ୍କ ଘରେ ଚାକରାଣୀ କାମ କରିବି ଆଜ୍ଞା।
ଚାକରାଣୀ? ଚାକରାଣୀ ପୁଣି ତମେ? ନା ନା।
କରୁଥିଲି ଆଜ୍ଞା, ଜଣେ ବାବୁଙ୍କ ଘରେ ଚାକରାଣୀ କାମ କରୁଥିଲି। ହେଲେ ସେ ବାବୁ ଜଣକ ବାହାରକୁ ଚାକିରି ପାଇଁ ପଳେଇଲେ, ଆମ ଚାକିରି ବି ଚାଲିଗଲା। ଆପଣ ଯଦି କହିବେ ତାହେଲେ ଆପଣଙ୍କ ଘରେ ଚାକରାଣୀ କାମ କରିବି, ଟଙ୍କାଟେ ବି ନେବିନି ଆଜ୍ଞା।
ଆରେ ନାଇଁ, ତମେ ପାରିବନି, ପାରିବନି ତମେ।
କାହିଁକି ଆଜ୍ଞା?
କାହିଁକି କଣ କି, ଆମର ପୁରା 7 ମହଲା ବିଲ୍ଡିଂ, ସବା ଉପର ମହଲାରେ ମୁଁ ରହୁଛି। ତା ଛଡ଼ା ତମେ କେତେ ଥର ଉପର ତଳ ହବ, ତମ ପାଦକୁ କଷ୍ଟ ହବ। ହଁ, ଆଉ ତମର ସେ ପାଦକୁ କଷ୍ଟ ହବ ମୁଁ ସହିପାରିବିନି, କାରଣ ତମ ପାଦଟା ମତେ ଲାଗୁଛି ପାରିବନି। ତମ ଶଳା ପୁରା ପାଉରୁଟି ଭଳିଆ ନରମ ପାଦ ହେଇଛି ରେ। ନାଇଁ ନାଇଁ ନାଇଁ, ପାରିବ ପାରିବ ପାରିବ। ତମର ପୁରା କଠଉ ପାଦ। ତମେ 7 ମହଲା କଣ, ପୁରା ତ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ିବ। ଆଉ ହେଲେ ଆଉ ଗୋଟାଏ କଥା।
ଆଉ ଗୋଟେ?
ଆମ ଘରେ 57 ଜଣ ମେମ୍ବର। ଡେଲି ଆମ ଘରେ ହାଣ୍ଡି ତ ବସୁନି, ଗୋଟେ ହଣ୍ଡା ବସୁଛି। ଆଉ ମତେ ଯାହା ଲାଗୁଛି ତମ ଅଣ୍ଟା ପାରିବନି। ନା ନା, ତମ ଅଣ୍ଟା ଏତେ କଷ୍ଟ ସହି ପାରିବନି। ତମ ଅଣ୍ଟାରେ ଟିକେ ହାତ ମାରି।
ବାବୁ!
ଘର ଭଡ଼ା ନେବିନି, ଇଲେକ୍ଟ୍ରିକ ବିଲ୍ ଫ୍ରି, ମାଗଣାରେ ରହିବ।
ମାନେ?
ମାନେଟା କଣ କି, ତମେ ତ ଭଲରେ ଜାଣିଛ, ଆଜିକି 15 ବର୍ଷ ହେଲା ମୋ ମାଇକିନିଆଟା ମରିଗଲା। ମୁଁ ପୁରା ଶୁଖିଲା ଠକ ଠକ। ସେଇ ଆଶାରେ ଜଣଙ୍କ ଘରକୁ ଯାଇଥିଲି ଯେ ଜଣକୁ କୁଣ୍ଡେଇଥିଲି, ହେଲେ ଖାଇଛି ପାହାର।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
6 ମାସର ଘର ଭଡ଼ା ବାକି, 17,000 ଇଲେକ୍ଟ୍ରିକ ବିଲ୍ ବାକି। ଚାହିଁବି ତ ତତେ ଏଇ କ୍ଷଣି ଏ ଘରୁ ବାହାର କରିଦେବି, କିନ୍ତୁ ନା, ମୁଁ ସେ କାମ କରିବିନି। କାହିଁକି କହିଲି, ମୋର ତୋ ଉପରେ ଟିକେ ଲୋଭ।
ବାବୁ!
ଟିକେ ଦୟା କର।
ବାବୁ, ମୋ କଥା ଟିକେ।
ଏ ମାଏ, ତମେ ତ ଦୟାର ସାଗର ମା।
ଦୟାମୟୀ, ତମେ ଏମିତି ଦୟା କଲ ଯେ ମାରାଣ, ମୋ ଜୀବନରେ ମତେ କେହି ବି ଏମିତି ଦୟା କରିନଥିଲେ।
ଚୁପ୍ କରନ୍ତୁ। ନିଜକୁ ଆପଣ କଣ ବୋଲି ଭାବିଛନ୍ତି? ମୋ ସ୍ୱାମୀର ଚାକିରି ନାହିଁ ବୋଲି, ଆମେ 2 ମାସ ହେଲା ଘର ଭଡ଼ା ଦେଇପାରୁନୁ ବୋଲି, ଆମେ ଭୋକ ଉପାସ ରହୁଛୁ ବୋଲି ତୁମ ଇଜ୍ଜତ ନେବୁ?
ଏ କଣ କହିଲୁ, କଣ କହିଲୁ, କଣ କହିଲୁ? ଇଜ୍ଜତ? ଆବେ ତୋର ପୁଣି ଗୋଟେ ଇଜ୍ଜତ ଅଛି? ତା ଛଡା ଗୋଟେ କାମବାଲିର ଇଜ୍ଜତର ଦାମ କେତେ କହିଲୁ? ଏ ଆବେ ଦିନ ରାତି ତ ତୋ ସ୍ୱାମୀଟା ଶଳା ମଦ ପିଇକି ରାସ୍ତାରେ ଖାଲି ଫୁ ଫୁ ହେଇକି କରୁ। ଆଉ ତା ଛଡା ତୁ ଯୋଉ ସାଉଥ ହିରୋଇନ ଭଳିଆ ସୁନ୍ଦରୀଟିଏ ହେଇଛୁ, ମତେ କାହିଁକି ତୋ ଉପରେ ଡାଉଟ ଲାଗୁ, କାଳେ କିଏ ତୋ ଉପରେ ହୁକ ପକେଇ ଦବ।
ବାବୁ, ଆପଣ ଏମିତି କଣ କହୁଛନ୍ତି?
ଏ ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋର ଭିଲେନ ରୋଲଟା ଫୁଲ ଜବରଦସ୍ତ। ଏ ଏ ଏ ଏ ଏ ହିରୋ ଭଳିଆ କହିଲି, ବଢିଆ ଠାଣି ଦେଇକି କହିଲି, ବୁଝିଲୁନି। ଏବେ କିନ୍ତୁ ମୋ ଅସଲ ଭିଲିଆନ ରୂପଟା ଦେଖିବୁ ଲୋ ମାଇ।
ସତିଆ,
ଏ ଚନ୍ଦ୍ରବାବୁ, ଏ ଆରେ ଏ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଇସା ନାହିଁ। ଆରେ ଏ ମଦୁଆ, ଏଇ ଶଳା ଘର ଭଡ଼ା ଦେବାକୁ ପଇସା ନାହିଁ, ଶଳା ମଦ ପିଇବାକୁ ପଇସା ନାହିଁ। ଏ ମାଇକିନାଟାକୁ କୋଉ କମ୍ପାନୀର ହର୍ଲିକ୍ସ ଆଣିକି ଦଉଛୁ କି? ତା ହାତ ଏତେ ଟାଣ ହେବ।
ଏ ସତିଆ, ଆବେ ମୁଁ ପଚାରୁଛି, ତୁ ଅଗସ୍ତ୍ୟ ବାବୁଙ୍କୁ ମାରିଲୁ କାହିଁକି?
ଏ ମଦୁଆ, ଏ ଶୁଣ ମୋଠୁ, ଶୁଣ ମୋଠୁ। ଏ ଆରେ ୟାରେ ଶୁଣ, ମତେ ଗୋଟେ ମାରିନି ଶଳା, ଦି ଦିଟା ମାରିଛି ଜାଣିଛୁ? ଏ ଶଳା ମେନ୍ ଲାଇନ୍ ଭାବିକି ରିଜର୍ଭ ଲାଇନ୍ରେ ହାତ ମାରିଦେଲେ। ଆଜି ଜାଣିଲି ଶଳା ଦୁର୍ଘଟଣାଟା କେଡ଼େ ଜୋରେ ହେଇଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସତିଆ ଭୁଲ କରିଛି ମାନେ ସେ କ୍ଷମା ମାଗିବ, କ୍ଷମା ମାଗିବ ସେ।
ଚନ୍ଦ୍ର,
ଏ ଚନ୍ଦ୍ର ମହାପାତ୍ର, ତମ ସ୍ୱାମୀ କହୁଛି, ତମେ ଯେତିକି ମାରିଛ ସେତିକି ଖାଇବ। ଅଗସ୍ତ୍ୟ ବାବୁଙ୍କୁ ଯେତିକିଟା ମାରିଛ, ସେ ତମକୁ ଗଣି ଗଣି ସେତିକିଟା ମାରିବ।
ଏ ଜଷ୍ଟ ୱେଟ୍। ଏ କଣ କହିଲୁ, କଣ କହିଲୁ, କଣ କହିଲୁ? ସେ ଯେତିକିଟା ମାରିଛି ମୁଁ ଏତିକିଟା ମାରିବି? ହବ ନେଇ ଏ ମଦୁଆ, ହବ ନେଇ। ହେଇଠି ମନେ ରଖେ, 6 ମାସର ଘର ଭଡ଼ା ବାକି, ମାସକୁ ଗୋଟାଏ ଲେଖେ ହେଲେ 6ଟା ମାଡ଼, 17,000 ଇଲେକ୍ଟ୍ରିକ ବିଲ୍ ବାକି, ହଜାରକୁ ଗୋଟେ ଲେଖେ ହେଲେ 17ଟା ମାଡ଼, 17 6 17 6 17 6 ହେଲା 23। ଇଏ ତୋ ମାଇକିନିଆ ମତେ ମାରିଛି ଦିଟା, 25ଟା ମାରିବି, ଗଣି ଗଣି 25ଟା ମାରିବି, ନହେଲେ ଏବେ ମୋ ଘରୁ ବାହାରବେ।
ଶୁଭିଲା ତ? ଆଉ କାହିଁ ଠିଆ ହେଲ ମହାରାଣୀ? ଆରେ ଯାଅ, ଯାଇ ଘରୁ ବେଡିଂ ବସ୍ତାନଟା ପ୍ୟାକ୍ କର। ଆରେ ତମ ପାଇଁ ଏ ଚନ୍ଦ୍ର ମହାପାତ୍ରଟା ଭୋକ ଉପାସରେ ଦିନ କାଟୁଥିଲା, ଆଉ ଆଜିଠୁ ତମ ପାଇଁ ଏ ଚନ୍ଦ୍ର ମହାପାତ୍ରଟା ଫୁଟପାଥରେ ଶୋଇବ, ଫୁଟପାଥରେ।
ମୋ କଥା ମାରନ୍ତୁ ବାବୁ, ମାରନ୍ତୁ ମତେ। 25 ଚାପଡ଼ା କାହିଁକି? ଆପଣଙ୍କ ମନ ଶାନ୍ତି ହବା ଯାଏ ଆପଣ ମତେ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ ଆପଣ କଣ ଶୁଣିଲେନି? ସେ ମୋ ପାଇଁ ଭୋକ ଉପାସେ ରହିବେ, ଫୁଟପାଥରେ ଯାଇ ଶୋଇବେ।
ନିଶ୍ଚିତ କଥା।
ସ୍ତ୍ରୀ ହୋଇ ଏକଥା ମୁଁ ସହିବି କେମିତି? ବାବୁ, ନିଜ ସମ୍ମାନ ବଞ୍ଚେଇବାକୁ ଯାଇ ଯଦି ମୁଁ ଆପଣଙ୍କ ଉପରେ ହାତ ଉଠେଇ କିଛି ଭୁଲ କରିଛି, ଶାସ୍ତି ତ ପାଇବା ଉଚିତ ନା ବାବୁ?
ଓଲୋ ହଁ,
ମାରନ୍ତୁ ମତେ, ଆପଣଙ୍କ ମନ ଶାନ୍ତି ହବା ଯାଏ ଆପଣ ମତେ ମାରନ୍ତୁ। ହେଲେ ବାବୁ, ଆପଣଙ୍କୁ ମୋର ଏତିକି ଅନୁରୋଧ, ଆମକୁ ଏ ଘରୁ ତଡ଼ି ଦିଅନ୍ତୁନି ବାବୁ, ତଡ଼ି ଦିଅନ୍ତୁନି।
ଏ ତମେ କାନ୍ଦନି ଆଉ। ଏ ତମେ କାନ୍ଦିଲେ ନା ମୋ ଦେହ ମୁଣ୍ଡ ଗୁରା କେମିତି କେମିତି ହେଇଯାଉଛି ଦେଖୁନ। ତା ଛଡ଼ା ସ୍ତ୍ରୀ ଲୋକଙ୍କ କାନ୍ଦକୁ ଦେଖିଲେ ମୋ ଦେହରୁ ଖାଲି ରୁମ ଟାଙ୍କୁରି ହେଇ ଆସେ। ଆରେ ମୁଁ କ'ଣ କହିଲି ବୋଲି ତମେ ରାଗିଛ? ମୁଁ କ'ଣ ତମକୁ ଘରୁ ବାହାର କରିଦେବି? କରିବିନି। କାହିଁ କହିଲ? ମୋର ଖାଲି ତମ ଦେହ ପ୍ରତି ଯାହା ଟିକେ ଲୋଭ।
ବାବୁ!
You nonsense!
ଆବେ ବାବୁ, ଏ। ଆବେ ତମେ କିଏ? ମତେ କାହିଁକି ମାଇଲ?
ଆହୁରି ପୁଣି ପଚାରୁଛୁ କଣ ପାଇଁ ମାରିଲ?
ହଁ, ବୋଲ ଲୋ।
ଓ ବାବୁ, ତମେ କେତେ ବଡ ଅଭଦ୍ର କିଓ!
କାହିଁକି?
ଅନ୍ୟ ଘରେ ପଶି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରୁଛ, ତମକୁ ଟିକେ ଲାଜ ଲାଗୁନି?
ଆଚ୍ଛା,
ଆରେ ପୁରୁଷ ହେଇ ସ୍ତ୍ରୀ ଉପରକୁ ହାତ ଉଠଉଛ, ତମେ ପୁରୁଷ ନା ନପୁଂସକ?
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କରେ କହୁଛି। 6 ମାସର ଘର ଭଡ଼ା ବାକି, 17,000 ଇଲେକ୍ଟ୍ରିକ ବିଲ୍ ବାକି। ଶଳା ମତେ ପଚାରୁଛୁ କଣ ନା ମୁଁ କାହିଁକି ମାଇଲି?
ତା ବୋଲି ତମେ ପର ସ୍ତ୍ରୀକୁ ମାରିବ?
ମାରିବିନି? ଏଠି ଦେଖେ, ଆଜିକି 15 ବର୍ଷ ହେଲାଣି ବାବା ରାମଦେବଙ୍କର ଅଭିନୟ କରୁ। ଆଉ ଆଜି ମୁଁ ଟିକେ ସଲମାନ ଖାନ ହେଇକି ଆସିଥିଲି। ଭାବିଥିଲି ଦିଟା ଚୁମା ନେବି, ହେଲେ ଚୁମା ତ ମିଳିଲାନି, ଶଳା ମିଳିଲା ଦିଟା ଥାପଡ଼। ଏଠି ମନେ ରଖ, ଶଳାକୁ 25ଟା ମାରିବାର ଥିଲା, 10ଟା ମାରିଛି, ଗଣି ଗଣି ଆହୁରି 15ଟା ମାରିବି।
ଏଇ ନିଅ 50,000 ଟଙ୍କା।
50,000।
ଆଚ୍ଛା, ତମ ସ୍ତ୍ରୀ ଅଛି?
ମୋ ସ୍ତ୍ରୀ? ଆରେ ଶଳା, ମୋ ସ୍ତ୍ରୀ ଏଠି ଯଦି ଥାନ୍ତା ମୁଁ ଏଠିକି କାହିଁକି ଆସିଥାନ୍ତି?
ଝିଅ?
ଆ ଝିଅ କୁଆଡୁ ଆସିଲ? ଆରେ ତୁ ଶଳା ପାଗଳଟା କିରେ? ହେ ମୂଳରୁ ଗଛ ନାହିଁ, ପଚାରୁଛୁ ଫଳ କୋଉଠୁ ଆସିଲା?
ତାହେଲେ ତମ ଭଉଣୀ ଥିବ ନା?
ହଁ, ଭଉଣୀ ଅଛି, ସେଇଟା ଅଛି, ସେଇଟା।
ସେ 50,000 ଟଙ୍କା ନିଅ, ତମ ଭଉଣୀକୁ ମୋ ପାଖକୁ ପଠାଇ ଦବ।
ହଁ,
ଗୋଟାଏ ଚୁମାକୁ 10,000 ଟଙ୍କା ହିସାବରେ ମୁଁ ଗଣି ଗଣି 5ଟା ଚୁମା ଦେବି। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଯିବ ନା ଆଟେଣ୍ଡ ଟୁ ରେପ୍ କେସରେ ତମକୁ ମାମୁଁ ଘର ଦେଖେଇ ଦେବି ବେ। ଦେ ସେ ଟଙ୍କା ଦେବେ। ଆବେ ଯାବେ।
ଶଳା ଏଇ ବହି କିଏ ଲେଖିଥିଲା ତ ମୁଁ କହିପାରିବିନି, ସେଇ ଶଳା ରାଇଟରକୁ ଧନ୍ୟବାଦ ଦେବାକୁ ପଡ଼ିବ। ଶଳା ପ୍ରଥମ ସିନ୍ରୁ ଭିଲିଆନଟା ହିରୋ ହାତରୁ ମାଡ଼ ଖାଉଛି। କି ଲଜ୍ଜାଜନକ କଥା ବେ, କି ଲଜ୍ଜାଜନକ କଥା।
ଆବେ ଦେଖିବୁ।
ଶଳା ତୋ ଉପରେ ଆନ୍ଧ୍ରା ଟ୍ରକ ଚଢି ଯାଉ ରେ ଶଳା, କାମ କରି।
ଅଗସ୍ତ୍ୟ ବାବୁ, ଅଗସ୍ତ୍ୟ ବାବୁ, ଟିକେ ଶୁଣ। ଅଗସ୍ତ୍ୟ ବାବୁ, ଏ ଅଗସ୍ତ୍ୟ ବାବୁ, ଆରେ ଟିକେ ମୋ କଥା ଶୁଣ।
ସଦିଆ, ଏ ବାବୁ।
ଚନ୍ଦ୍ର ମହାପାତ୍ର, ଏଇ ସଦିଆର ସ୍ୱାମୀ।
ତା ମାନେ ତମେ ଏଇଠି ଛିଡ଼ା ହେଇଛ, ଅନ୍ୟ ପୁରୁଷ ଆସି ତମ ସ୍ତ୍ରୀ ଉପରକୁ ହାତ ଉଠେଇ ମାଡ଼ ମାରୁଛି, ତମେ ଏଇଠି ଚୁପଚାପ ଦେଖୁଛ?
ଓ ମିଷ୍ଟର,
ଛି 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 ଛି! ଆରେ ଏଇ ତମର ସ୍ୱାମୀ ପଣିଆ?
ଓ ମିଷ୍ଟର,
ଆରେ ଏଇ ତମର ପୁରୁଷ ପଣିଆ?
ବନ୍ଦ କର। ଆରେ ଏଇଟା ମୋ ସ୍ୱାମୀ ସ୍ତ୍ରୀ କଥା, ଆଉ ଏଇଟା ହଉଛି ଆମ ଘରର ପର୍ସନାଲ ମ୍ୟାଟର। ଏଥିରେ ମୁଣ୍ଡ ପୁରେଇବାକୁ ତମେ କିଏ? Who are you?
Sadiya, ଆରେ ମୁଁ ଶୁଣିଥିଲି ସ୍ତ୍ରୀ ମାନଙ୍କ ପାଇଁ ସ୍ୱାମୀ ହଉଛନ୍ତି ଦେବତା। ଆରେ।
ତମ ସ୍ୱାମୀ ତ ଦେବତା ନୁହନ୍ତି, ତାଙ୍କଠାରୁ ଆହୁରି ମହାନ। ଆରେ ଏମିତିକା ସ୍ୱାମୀ ତ ପୁରାଣରେ ଖୋଜିଲେ ବି ମିଳିବେନି ସତିଆ।
ହେ ମିଷ୍ଟର, ବହୁତ ବଡ଼ ବଡ଼ କଥା କହୁଛ। ଆମେ ଦେଇପାରିବ, ଦେଇପାରିବ ଟଙ୍କା, ଟଙ୍କା, ଟଙ୍କା ଦେଇପାରିବ?
ଟଙ୍କା ଦେଖଉଛୁ?
ୟେସ୍, ଟଙ୍କା।
ଟଙ୍କା? ଆରେ କେଇ ଟଙ୍କା ପାଇଁ ସେ ପରପୁରୁଷ ଆଜି ତମ ସ୍ତ୍ରୀ ଉପରକୁ ହାତ ଉଠେଇ ମାଡ଼ ମାରୁଛି, ତମେ ଚୁପଚାପ ହେଇ ଦେଖୁଛ? ଏଇ ତମର ସ୍ୱାମୀ ପଣିଆ।
ପରିସ୍ଥିତି ବାବୁ।
କି ପରିସ୍ଥିତି ସତିଆ?
ପରିସ୍ଥିତି, ଘର ଥାଇ ବି ଆମେ 2-3 ଦିନ ଉପାସ ରହୁଛୁ। 6 ମାସ ହେଲା ଘର ଭଡ଼ା ଦିଆଯାଇନି ବାବୁ। ଏତେ ସବୁ ଘଟଣା ଘଟିଗଲା ପରେ ଆମେ ତ ଅବାଟକୁ ଯିବା ପାଇଁ ବାଧ୍ୟ ହବୁ ନା।
ଏ ସତିଆ, ତୋର ଯେତେ ଟଙ୍କା ଦରକାର କହ, ମୁଁ ଦେବି।
ବାବୁ, ଆମକୁ ଆପଣ କାହିଁକି ଟଙ୍କା ଦେବେ?
ଆଲୋ ଜାଣିଛୁ,
ତା ଛଡ଼ା ମୁଁ ତ ଆପଣଙ୍କ ଘରେ ଆଉ କାମ କରୁନି। ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ କୁହନ୍ତୁ ବାବୁ? କଣ ପାଇଁ ଟଙ୍କା ଦେବେ?
ଏ ସତିଆ, ତୁ ଜାଣିଛୁ ଆମେ ଏବେ ଗାଁକୁ ଫେରି ଆସିଛୁ।
ବାବୁ,
ଘରେ ପହଞ୍ଚୁ ପହଞ୍ଚୁ ଗୀତା ତୋରି ପାଖକୁ ପଠେଇଲା।
କାହିଁକି?
ଜାଣିଛୁ, ତୋ ମା, ତୋ ବାବୁଆଣୀ ନା ମା ହବାକୁ ଯାଉଛନ୍ତି।
ହଁ,
ତତେ ଆଜିଠାରୁ ତୋ ବାବୁଆଣୀ ପାଖରେ ରହିବା ନିହାତି ଆବଶ୍ୟକ ସତିଆ।
ହେ ଭଗବାନ, ତମକୁ କୋଟି କୋଟି ନମସ୍କାର। ଯାଅ, ଏତେ ଦିନ ପରେ ମୋ ବାବୁର ଡାକ ଶୁଣିଛ। ଏ ବାବୁ, ଆଉ ଡେରି କରୁଛନ୍ତି କାହିଁକି? ଚାଲି ଚାଲି, ଜଲ୍ଦି ମତେ ବାବୁଆଣୀ ପାଖକୁ ନେଇ ଚାଲି।
ଚାଲ ଚାଲ ଚାଲ, ଯିବା ଘରୁ ଚାଲ।
ଶୁଣିଯାଅ, ମୋର ମାସକୁ 20,000 ଏକ୍ସଟ୍ରା। କଣ ବୁଝିପାରିଲନି ବାବୁ? ସତିଆ ଯେତେ ଦରମା ପାଉଛି ପାଉ, ମୋର ନୋ ଇସ୍ୟୁ, କିନ୍ତୁ ମୋର ମାସକୁ 20,000 ଏକ୍ସଟ୍ରା। ବୁଝିପାରିଲନି? ସତିଆ ସୁନ୍ଦରୀ ଯେତେବେଳେ ଆପଣଙ୍କର ସେବା କରିବ ତ 20,000 ଏକ୍ସଟ୍ରା ନା।
ଓ ମିଷ୍ଟର,
ବାବୁ, ଆପଣ ତାଙ୍କ କଥା ଜମା ବି ଶୁଣନ୍ତୁନି। ମଦ ପିଇ ପିଇ ତାଙ୍କ ମୁଣ୍ଡ ଆଉ କାମ କରୁନି। ଚାଲେ ବାବୁ, ଆମ ଡେରି ହଉଛି, ଚାଲେ।
ଏ ସତିଆ, ମୁଁ ଗାଡ଼ି ପାଖରେ ୱେଟ୍ କରିଛି, ତୁ ଗାଡ଼ି ପାଖକୁ ଆ।
ଆରେ ଚନ୍ଦ୍ର, ଆରେ ଆମ ଘରକୁ ଯୋଉ ବାବୁ ଜଣକ ଆସିଥିଲେ ସେ କିଏ କିରେ?
ଈଶ୍ୱର ଭଗବାନ,
ଈଶ୍ୱର ଭଗବାନ, ତୁ ତାକୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ମୁଁ ସତ କହୁଛି ବାପା। ଭୋକିଲା ପେଟକୁ ଭାତ ଆଉ ମୁଣ୍ଡ ଉପରକୁ ଛାତ ଆଉ ମଦୁଆଙ୍କୁ ଯିଏ ମାଗଣା ମଦ ପିଇବାକୁ ଦିଏ, ସେ ଈଶ୍ୱର ନୁହନ୍ତି ତ ଆଉ କଣ ବାପା?
ଏ, ଆଜି ବି ତୁ ମଦ ପିଇଛୁ?
ଆସନ୍ତାକାଲି ଯେ ପିଇବିନି ବୋଲି ଏକଥା ତ ମୁଁ ଆପଣଙ୍କୁ କହିନଥିଲି।
ହଁ, ତୋର ପିଇବା ଦରକାର, ତୋର ନିହାତି ପିଇବା ଦରକାର। ଆରେ ତା ସ୍ତ୍ରୀ ପର ଘରେ ଚାକରାଣୀ କାମ କରି ଏ ଘରଟାକୁ ଚଳାଉଛି, ତା ସ୍ୱାମୀ ଏମିତି ମଦ ପିଇବା ଦରକାର। ତା ବାପା ଏ ବୟସରେ ଗୋଟେ ମେଡିକାଲରେ ସୁଇପର କାମ କରୁଛି, ତା ପୁଅ ଏମିତି ମଦ ପିଇବା ଦରକାର। ଆରେ ହେ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ତୁ ସ୍ତ୍ରୀର ରୋଜଗାରରେ ମଦ ପିଇ ଅୟସ କରୁଛୁ।
କୋଉଠି ଲେଖା ଅଛି ବାପା ଯେ ସ୍ୱାମୀର ରୋଜଗାରରେ ସ୍ତ୍ରୀ ଚଳିବ? କୋଉଠି ଲେଖା ଅଛି ଯେ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିପାରିବନି ବୋଲି?
ଆରେ ତୁ ସ୍ୱାମୀ ନା ଶୈତାନ? ଆରେ ସ୍ତ୍ରୀ ପୁରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ, ଏଇଟା ଗୋଟାଏ ଡାହାଣୀ। ଏଇଟା ଏ ଘରକୁ ଆସିବା ଦିନ ଠାରୁ ଏ ଚନ୍ଦ୍ର ମହାପାତ୍ରଟା ଦାଣ୍ଡର ଭିକାରୀ ହେଇଯାଇଛି। ଏଇଟାକୁ ମୁଁ ମ୍ୟାରେଜ କଲା ଦିନଠୁ ମୋ ଲାଇଫଟା ପୁରା ବର୍ବାଦ ହେଇଯାଇଛି। ବାପା, ଏଇଟା ଲକ୍ଷ୍ମୀ ନୁହଁ, ଏଇଟା ଗୋଟାଏ ଡାହାଣୀ।
ମୁଁ ଯିବି ବାପା,
କୁଆଡେ ଯିବୁ ରେ ମା?
ସେଇ ବାବୁଙ୍କ ଘରକୁ ଯିବି। ପ୍ରତ୍ୟେକ ଦିନ ସକାଳୁ ଉଠି ବାବୁଙ୍କୁ ଚାହା ଦେବି, ବାବୁଆଣୀକୁ ମେଡିସିନ ଦେବି, ଆଉ ବାବୁଙ୍କ ବୋଟ ପଲିସ କରିବି, ଆଉ ବାବୁଆଣୀଙ୍କ ପାଲଟା ଲୁଗା ଧୋଇବି।
ମାନେ ତୁ?
ବାପା, ସେ ଘରର କାମ ମତେ ଯେତିକି କଷ୍ଟ ନ ଦିଏ, ତାଠୁ ଅଧିକ କଷ୍ଟ ଦିଏ ସେ ଘରକୁ ଆସିଥିବା ଅତିଥି ମାନେ ଯେତେବେଳେ କୁହନ୍ତି, ତମ ଘରର ଚାକରାଣୀଟା ନା ଖୁବ ଭଲ।
ଆରେ ମା, ତୁ ପୁଣି କା ଘରେ ଯାଇ ଚାକରାଣୀ କାମ କରିବୁ?
ଚାକରାଣୀ ହବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ଏଇ ଦେଖୁନାହାନ୍ତି, ଜନ୍ମ ହବା ପରଠୁ କେବଳ ଦୁଃଖ ହିଁ ଦୁଃଖ। ସେ ଭଗବାନ ମୋ କପାଳ ଲେଖା ଲେଖିଲା ବେଳେ ହୁଏତ ତାଙ୍କ କଲମରୁ କାଳି ସରି ଯାଇଥିଲା, ଯୋଉଥିପାଇଁ ଦୁଃଖଟା ଲେଖା ହେଇଗଲା ଆଉ ସୁଖଟା ଅସ୍ପଷ୍ଟ ହେଇଗଲା। ବାପା, ଜନ୍ମ ହେଲି, ମୋ ମାକୁ ଖାଇଲି, ମୋ ମାକୁ ଝୁରି ଝୁରି ମୋ ବାପା ଆର ପାରିକି ଚାଲିଗଲେ। ମାମୁଁ ଘରେ ରହି ବଡ ହେଲି, ଭାତ ଅଳପକୁ ପାଣି ଅଧିକ ମିଳିଲା। ଆଉ କଲେଜରେ ପଢିବା ସମୟରେ ତାଙ୍କ ସହିତ ମୋର ଦେଖା ହେଇଥିଲା, ହେଲେ ଆଜି ସେଇ ସ୍ୱାମୀ ମୋ ପାଇଁ ଶତ୍ରୁ ହେଇଗଲା। ବାପା, ଏତେ ସବୁ ଘଟଣା ଘଟିଗଲା ପରେ ତମେ କହୁନ, କେମିତି ମୁଁ ସୁଖର ସ୍ୱପ୍ନ ଦେଖିଥାନ୍ତି?
ନାଇଁ ରେ ମା, ନାଇଁ, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ। ମୁଁ ତତେ ମୂଲ ଲାଗି ପୋଷିବି। ଏ ମା, କହିଲୁ ବାପା କିଏ, ଶ୍ୱଶୁର କିଏ?
ଆରେ ତମେ କିଏ?
କଣ କହିଲୁ?
ମୁଁ ପଚାରୁଛି ତମେ କିଏ?
ମତେ ତୁ ଚିହ୍ନିନୁ?
No, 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 no. ଆରେ ମୋର ତ ଡାଉଟ ହଉଛି, ମୋର ଅନୁପସ୍ଥିତିରେ ମୋ ସ୍ତ୍ରୀ ତା ରୂପ ଯୌବନରେ ତମକୁ ଆକର୍ଷିତ କରିଦେଇନି ତ? ଆଉ ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ତା ପ୍ରେମ ଜାଲରେ ତମକୁ ଫସେଇ ଦେଇନି ତ? ତା ନହେଲେ ବାପା ହେଇ କଣ ପୁଅର ହଉନା?
ଆରେ ଏ ମଦୁଆ, ଏ ମଦ ପିଇ ପିଇ ଏମିତି ଗୋଟେ ଅମଣିଷ ହେଇଯାଇଛୁ ଯେ ଧର୍ମ ଅଧର୍ମ ନ୍ୟାୟ ଅନ୍ୟାୟ ସବୁ ଭୁଲି ଯାଉଛୁ। ପାଟିକି ଯାହା ନାହିଁ ତାହା ଆସୁଛି କହିଯାଉଛୁ।
ତମେ ମଣିଷ ନା ଅମଣିଷ? ତମେ ବାପାଙ୍କୁ ଏମିତି କଥା କହିପାରୁଛ?
ଆବେ, ମତେ ନାଲି?
ନାଇଁ, ମୁଁ ମୁଁ ସେ କଥା କହିଲୁନି।
ନାଇଁ ନାଇଁ, ମତେ ନାଲି। ଆବେ ମତେ ନାଲି ଆଗେ।
ଏ ଚନ୍ଦ୍ର, ଚନ୍ଦ୍ର, ଆରେ ଆରେ ସେ ମରିଯିବ।
ଯାଉ, ଏଇଟାର ମରିଯିବା ଦରକାର। ଏଇଟା ମୋ ଲାଇଫକୁ ଆସିଲା ଦିନଠାରୁ ଏ ଚନ୍ଦ୍ର ମହାପାତ୍ରଟା ନା ଶାନ୍ତିରେ ହସି ପାରୁଛି, ନା ଶାନ୍ତିରେ କାନ୍ଦି ପାରୁଛି, ନା ଶାନ୍ତିରେ ମରି ପାରୁଛି, ନା ଶାନ୍ତିରେ ବଞ୍ଚି ପାରୁଛି।
ଆରେ ହେଲେ ତା ଦୋଷ କଣ?
ତାର ଦୋଷ ହେଲା ଏଇଆ ଯେ ଏଇଟା ଏ ପର୍ଯ୍ୟନ୍ତ ଏ ଘରୁ ଯାଇନି କାହିଁକି? ଆବେ, ସତ୍ୟ, ଶୁଣ, ମୁଁ ଏ ଘରକୁ ଆସିବା ପୂର୍ବରୁ ଯଦି ତୁ ଏ ଘରେ ଥାଉ, ତାହେଲେ ଆଜି ଏ ଘରୁ ଗୋଟାଏ ଶବ ଉଠିବ।
ନାଇଁ।
ସେଇଟା ହେଇପାରେ ତୋର, ନାଇଁ ତ ସେଇଟା ହେଇପାରେ ମୋ।
ନାଇଁ, ଚନ୍ଦ୍ର, ଚନ୍ଦ୍ର, ମୋ କଥା ଟିକେ ଶୁଣ।
ସୁଧୁରିବନି, ମୋଟେ ସୁଧୁରିବନି ଏ ଟୋକା, ମୋଟେ ସୁଧୁରିବନି।
ମୁଁ ଯାଉଛି ବାପା, ହେଲେ ଗଲାବେଳେ ତମକୁ ଗୋଟେ ଅନୁରୋଧ କରି ଯାଉଛି। ତମେ ଆଉ କାମ କରିବା ପାଇଁ ବାହାରକୁ ଯିବନି। ମାସକୁ ମାସ ଦରମା ଟଙ୍କା ପଠେଇଦେବି, ସେଇ ଟଙ୍କାରେ ତମେ ମେଡିସିନ କିଣି ଖାଇବ ଆଉ ନିଜ ଦେହରେ ଯତ୍ନ ନବ।
ଏ କେମିତି ଯତ୍ନ ନ ନେବି ରେ ମା? ଆରେ ତୁ ତ ପାଖରେ ନଥିବୁ, ଆଉ କିଏ ବାହାରୁ ଆସି କହିବ, ବାପା ତମ ଦେହ ଭଲ ନାହିଁ କି, ମୁଣ୍ଡ କଣ ବିନ୍ଧା ହେଉଛି, ଗୋଡ଼ ହାତ ଦିଟା ମୋଡ଼ି ଦେବି? କିଏ କହିବ, କିଏ କହିବ ରେ ମା?
ବାପା, ବାପା, ତମେ ତମ ପୁଅକୁ ଜମା ବି ଭୁଲ ବୁଝିବନି, ସେ ବହୁତ ଭଲ। କଥା କଣ କି, ଚାକିରିଟା ଚାଲି ଯାଇଛି ତ ସେଥିପାଇଁ ତାଙ୍କ ମୁଣ୍ଡ କାମ କରୁନି। ତମେ ଦେଖିବ, ସମୟ ଆସିଲେ ସବୁ ଠିକ ହେଇଯିବ।
ହେ ମା, ଆରେ ତୁ କୋଉ ଧାତୁରେ ଗଢା? ଏତେ ସବୁ ହେଲା ପରେ ତୁ ପୁଣି ସ୍ୱପ୍ନ ଦେଖୁଛୁ?
ବାପା, ତମେ ପରା ମତେ କହିଛ, ପାଦ ଛୁଟି ଗଲେ ବାଟ ସରେନି, ପାଦ ଥକି ଗଲେ ବାଟ ହିଁ ରୁହେନି। ଚଢ ପରେ ସେଇ ମଣିଷ ଚାଲିବାକୁ ଚେଷ୍ଟା କରେନି ଯେ ହାରିଯାଏ। ହେଲେ ମୁଁ ଚାଲିବି ବାପା, ମୋ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଚାଲିବି। ଆଉ ତମେ ଦେଖିବ, ଚାଲି ଚାଲି ଯାଇ ମୁଁ ଠିକ ଜାଗାରେ ପହଞ୍ଚିଯିବି, ପହଞ୍ଚିଯିବି ମୁଁ।
ଆରେ ମା, ତୁ ଏତେ କଥା କହୁଛୁ, ଏତେ କଥା ବୁଝୁଛୁ, ହେଲେ ମା, ଆରେ ତୁ କାନ୍ଦୁଛୁ କାହିଁକି? କାହିଁକି କାନ୍ଦୁଛୁ?
ବିନା ଲୁହରେ ଯୋଉଚି ପିଆଜ କଟେନି, ସେଠି ହତଭାଗିଲ ଦିନ କଟିବ କେମିତି ବାପା? ତମେ କେବଳ ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ହାରି ନଯାଏ।
ହେ ମା, ତୋ ଉପରେ ମୋର ସବୁବେଳେ ଆଶୀର୍ବାଦ ଅଛି ରେ। ଆରେ ମା, ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବାର ସାହସକୁ ତ ଜୀବନ କୁହାଯାଏ।
ବାପା।
ଏ ମା, ବଦଳିଯିବ ରେ ମା, ବଦଳିଯିବ। ଖୁସିର ରୋଷଣୀ ଜାଳି ସୁଖର ଫଗୁଣ ଦିନେ ନା ଦିନେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ଏ ମା, ତୁ କାନ୍ଦେନା, ଆଖିରୁ ଲୁହ ପୋଛି ଦେ ମା।
ବାପା, ବାପା, ମୁଁ କଣ କାନ୍ଦୁଛି? ସେ ଅମାନିଆ ଲୁହଟା ପୁରା ଏମିତି ଆପେ ଆପେ ଚାଲି ଆସୁଛି।
କାନ୍ଦୁଛୁ ପରା। ଆରେ ମା, ତୁ ତୋ ଲୁହକୁ ପଥର କରିଦେ, ଛାତିକୁ ଇସ୍ପାତ କରିଦେ, ଦେଖିବୁ ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ।
ବାପା, ବାପା, ମୁଁ ଜମା ବି ମନ ଦୁଃଖ କରୁନି। ଏଇଥିପାଇଁ ମନ ଦୁଃଖ କରୁଛି, ମୁଁ ମୋ ବୁଢା ପୁଅକୁ ଛାଡି ମୁଁ ଆଜି ଚାଲି ଯାଉଛି। ବାପା, ତମେ ତ ଆଉ ସେଠି ନଥିବ, କିଏ ମତେ କହିବ, ମା ତୋ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ଚିପି ଦେବି କି? ଆଉ ଲୁଚି ଲୁଚି କାନ୍ଦିଲା ବେଳେ କିଏ ମତେ ଆସି କହିବ?
ଏ ମା, ଗରିବ ମଣିଷର ସାଥୀ ହଉଛି ଦୁଃଖ,
ବାପା,
ଦୁଃଖର ବନ୍ଧୁ ହଉଛି ଏ ଲୁହ। ଆଉ ଏ ଲୁହ ଗୁଡାକ ଚାଲିଗଲା ପରେ ଏ ଅଭାବୀ ମଣିଷଟା ପୁରା ଏକା ହେଇଯାଏ ରେ ମା, ପୁରା ଏକା ହେଇଯାଏ।
ବାପା,
ଏ ମା, ତୁ କାନ୍ଦେନା, ଆରେ କାନ୍ଦେନା ରେ ମା, କାନ୍ଦିଲେ ପରା ଆଖିରୁ ଲୁହ ସରିଯିବ।
ବାପା।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ।
ମାନେ ମୋ ପୁଅ ସିଙ୍ଗର ହବ, ସିଙ୍ଗର।
କଣ ତୋ କଥାରେ?
ହଁ, ମୋ କଥାରେ, ମୋ କଥାରେ ମୋ ପୁଅ ସିଙ୍ଗର ହବ।
ଯାଉରେ।
ବଡ ହେଲେ ମୋ ପରି ଗୀତ ଗାଇବ। ତା ଗୀତ ଶୁଣି ସମସ୍ତେ ପାଗଳ ହେଇଯିବେ।
ହଁ,
ଆମେ ଦି ଜଣ ମିଶିକି ରିଲ୍ସ କରିବୁ। ଆମ ରିଲ୍ସ ଦେଖି ସମସ୍ତେ ଖୁସି ହେଇଯିବେ, ଆମର ଫଲୋଅର୍ସ ବଢିବେ।
ଏ ସିଏ ତୋ ଭଳି କଳାକାର ହବନି,
କଣ? କାଇଁ?
ତୋ ଭଳି ସିଏ କଳାକାର ହବନି କି ସିଙ୍ଗର ହବନି, ବୁଝିଲୁ?
ହଁ, କାଇଁ?
ହଁ, କାହିଁକି କାହିଁକି?
କଣ ପାଇଁ? ହୁଁ,
ଆରେ ତମ କଳାକାରଙ୍କର କଳାକାରନାମା ସୋସିଆଲ ମିଡିଆରେ ଘୁରି ବୁଲୁଛି। ତାପରେ ତମ କଳାକାରଙ୍କର ଏବେ ଯୋଉ ଚାଲିଛି ମହାରାଣା ମ୍ୟାଡାମକୁ କମେଡିଆନ, ଛି ଛି ଛି, ଏରାକ ଦେଖି ହଉଛି?
ହଁ।
ଛି ଛି।
ଏ, ତମେ ଡକ୍ଟର ମାନେ କୋଉ ଭଲ କି? ତମେ ପରା ବିନା ପଇସାରେ ରୋଗୀ ଦେଖୁନ, ଡେଡ୍ ବଡିକୁ ଆଇସିୟୁରେ ରଖି ତମେ ପରା ତାଙ୍କ ଲୋକମାନଙ୍କୁ ଟଙ୍କା ମାଗୁଛ।
ହଁ, ଏ ଶ୍ରାବଣୀ,
ସାମାନ୍ୟ 2 ଟଙ୍କା, 2 ଟଙ୍କା ପାଇଁ ତମେ ରୋଗୀ ଛାଡୁନ। ହଁ, କହିଲା କାନା ଡକ୍ଟର।
ଏ ଶ୍ରାବଣୀ, ଏ ଆରେ ସବୁ ଡାକ୍ତର ସେମିତି ନୁହନ୍ତି।
ଆଉ ସବୁ କଳାକାର ବି ସମସ୍ତେ ସମାନ ନୁହନ୍ତି।
ତୋ ଭାଇ ନାଁରେ ଆଜି ପର୍ଯ୍ୟନ୍ତ ଏମିତି ଶୁଣିଛୁ?
ଏ, ତୁ କଣ ସବୁ କଳାକାରଙ୍କ ନାଁ କେବେ ଶୁଣିଛୁ?
ତଥାପି ମୋ ପୁଅ ଡାକ୍ତର ହବ, ମୋ ପୁଅ ଡାକ୍ତର ହବ, ଡାକ୍ତର।
ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ। ମୁଁ ବା କହୁଛି ମୋ ପୁଅ ସିଙ୍ଗର ହବ।
ହଁ, ତୋ ଇଚ୍ଛାରେ ମୋ ପୁଅ ଡାକ୍ତର, ମୋ ପୁଅ ଡାକ୍ତର ହବ।
କଣ ତୋ ଇଚ୍ଛା? ମୁଁ ବା କହୁଛି ମୋ ପୁଅ ସିଙ୍ଗର ହବ। କଣ ତୋ କଥାରେ?
ଏ ଆରେ ମାରୁ।
ମାମୁଁ,
ଯେତେବେଳେ ଘରଟାକୁ ପଶିଲା ଆସିକି ଏ ଭାଇ ଭଉଣୀଙ୍କ ଭିତରେ ପାଟିତୁଣ୍ଡ। ହଁ, ପ୍ରଭୁ ତମକୁ ଭଲରେ ରଖନ୍ତୁ।
ଏ ସାନ ଭାଇ, ତୁ ଠିକ ସମୟରେ ଆସିଯାଇଛୁ।
ଆରେ ସୂର୍ଯ୍ୟ,
ଆଚ୍ଛା, ତୁ କହିଲୁ, ମୋ ପୁଅ ବଡ ହେଲେ କଣ ହବ?
ହ୍ୱାଟ? ତୋ ପୁଅ?
ହଁ,
ତା ମାନେ
କି କଥା
ଇଏ ତୋ ପୁଅ? ଇଏ ତା ମାନେ ତୁ ଏ ଘରର ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଲୁ। ଆରେ ତୋର ଗୋଟେ ଭାଇ ଡକ୍ଟର, ଏ ଗୋଟେ ଭାଇ ଇଞ୍ଜିନିୟର, ହେଲେ ତୁ ଏମାନଙ୍କର ମାନ ସମ୍ମାନକୁ ଧୂଳିସାତ କରିଦେଲୁ।
ମାମୁଁ, ମୁଁ କଣ କଲି?
ହ୍ୟାଲୋ, ଏକଥା ବାହାର ଲୋକ ଜାଣିଲେ ତୁ ବାହା ହବୁ କେମିତି ଲୋ ଭାଣେଜି?
ହେ ଭଗବାନ, ମତେ ଶେଷରେ ଏଇଆ ଶୁଣିବାକୁ ପଡ଼ିଲା। ଗୀତା, ମୁଁ ଏସବୁ କ'ଣ ଶୁଣୁଛି?
ତୋ ମୁଣ୍ଡ କୁଣ୍ଡି ଯା ଶୁଣୁଛୁ।
ହଁ,
କଣ ଶୁଣୁଛି?
ଏ ସୂର୍ଯ୍ୟ, କହିଲୁ ମୋ ପୁଅ କଣ ହବ?
ହ୍ୱାଟ?
ମୋ ପୁଅ କଣ ହବ?
ଇଏ ତୋ ପୁଅ?
ହଁ,
ହଁ,
ଏରେ ତୋର ପୁଣି ପିଲା ଆସିଲା କୋଉଠୁ? ଶଳା ତୋର ଢିଙ୍କି ନାହିଁ କି ସମା ନାହିଁ। ଇଏ ତୁ ଧାନ କୁଟିଲୁ କେତେବେଳେ, ଚାଉଳ ବାହାରିଲା କେତେବେଳେ?
ଭାଇ, ତା ମାନେ ତମେ ବାପା ହବାକୁ ଯାଉଛ?
ଆରେ ଅସୁବିଧା କଣ ଅଛି?
ଇରେ ଅସୁବିଧା ନୁହଁ। ଆରେ ତୁ ପିଲାର ବାପା ହେଲୁ ନା ନା, ଏକଥାଟା ଆମକୁ ଲୁଚେଇବାଟା କଣ ତୋର ଠିକ?
ଭାଇ,
ଆଚ୍ଛା କହିଲୁ ଦେଖି, ଏ ମୋ ମାମୁଁ ହିସାବରେ ବାହାର ଲୋକଙ୍କୁ ମୁହଁ ଦେଖେଇ ପାରିବି ଟି?
ଭାଇ, ସମସ୍ତେ ଜାଣିଛନ୍ତି ତମେ ମ୍ୟାରେଜ କରିନ, ହେଲେ ଏ ବୟସରେ କାହାକୁ କିଛି ନ ଜଣାଇ, no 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 no, କଥାଟା କାହିଁ ମତେ ଠିକ ଲାଗୁନି ଗୀତା।
କଣ ଠିକ ଲାଗୁନି? କଣ ଠିକ ଲାଗୁନି? ଆରେ ମୁଁ ମୋ ପୁଅ କଥା କହୁନି, ମୁଁ ଆମ ପୁଅ କଥା କହୁଛି।
ଆମ ପୁଅ?
ହଁ ହଁ,
ସତରେ କହୁଛ? ସରି ଭାଇ, ସରି, ମୁଁ ତମକୁ କଣ ନା କଣ ବୋଲି ଭାବି ଦେଇଥିଲି। ମାମୁଁ, ସତ କଥାଟା ହେଲା ଆମ ଗୀତା ମା ହବାକୁ ଯାଉଛି।
ଏ ଥାଉ,
ଆମ ଘରକୁ ନୂଆ ଅତିଥି ଆସୁଛି ମାମୁଁ।
ତୋ ରୋଲଟା କରିବା ସେତିକି ହେଲା, ବାସ୍।
ହଁ,
ତୋ ରୋଲ ତୋ ପାଖରେ ରଖ। ବର୍ତ୍ତମାନ ଭାଉଜ ଯାହା କହିବେ ସେ ହବ। ଏ ଭାଉଜ, କହିଲ ମୋ ପୁଅ ବଡ ହେଲେ କଣ ହବ?
ଇଞ୍ଜିନିୟର ହବ, ଆଉ କଣ ହବ?
କଣ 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 ତୋ ଇଚ୍ଛାରେ?
ଇଞ୍ଜିନିୟର ହବ। ନାଇଁ ନାଇଁ, ତୋ ଇଚ୍ଛାରେ।
ତୋ କଥାରେ?
ନାଇଁ ନାଇଁ, ତୋ ଇଚ୍ଛାରେ।
ତୁ କିଏ ବେ?
କାହିଁକି ସେମିତି ହଉଛ କହିଲ?
ଇଏ
ଏ କଥାରେ ନାହିଁ, ଏ ଗଛ ନେଇକି ଫଳ, ଫଳ ନେଇକି ମଞ୍ଜି, ଏ ମଞ୍ଜିରୁ ସିନା ଚାରା।
ମାମୁଁ ଠିକ କହିଛ। ମୁଁ ଇଞ୍ଜିନିୟର ମାନେ ମୋ ପୁଅ ହବ ଇଞ୍ଜିନିୟର।
ରଖ ତୋ ଇଞ୍ଜିନିୟର।
ହଁ
କହିଲା କନା ମୁଁ ଇଞ୍ଜିନିୟର ମାନେ ମୋ ପୁଅ ଇଞ୍ଜିନିୟର।
ହଁ।
ଭାଉଜ ଯାହା କହିବେ ସେଇଆ ହବ। ଭାଉଜ, ତମେ ଆଗ କହିଲ, ମୋ ପୁଅ ବଡ ହେଲେ କଣ ହବ? ମାନେ ସେ ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟର ହବ ନା ମୋ ପରି ସେ ସିଙ୍ଗର ହବ ନା ୟା ପରି ସେ ଇଞ୍ଜିନିୟର ହବ? ହଁ, ଯୋଉ ତ ଇଞ୍ଜିନିୟର, 15ଟା ଦିନ ଯାଉନି, କି ପୋଲ ତିଆରି କରୁଛନ୍ତି କେଜାଣି, ପୋଲ ଗୁଡାକ ଭୁଷୁଡ଼ି ଯାଉଛି। କହିଲା କାନା ଇଞ୍ଜିନିୟର। ହଁ, ରଖ ତ ଇଞ୍ଜିନିୟର। ଭାଉଜ, କହିଲ, ଆମ ପୁଅ ବଡ ହେଲେ କଣ ହବ? କୁହ ଭାଉଜ,
ଆରେ ବାବା, କହୁଛି କହୁଛି।
କୁହ, ଶୀଘ୍ର କୁହ।
ଆମ ପୁଅ ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟରଟିଏ ହବ।
ହଁ ଭାଉଜ,
ହଁ, ମା ଯାହା ବି କହିଛନ୍ତି ଠିକ କହିଛନ୍ତି। ଆମ ପୁଅ ବଡ଼ ହେଲେ ବଡ଼ ବାବୁ ପରି ଡକ୍ଟର ହବ, କାହିଁକି ନା ବଡ଼ ବାବୁ ପରି ମଣିଷ କୋଟିଏରେ ପରା ଗୋଟିଏ।
ଏ ସତ୍ୟା, ହଉ ଥାଉ ଥାଉ, ଆଜିଠୁ ତ ଦାୟିତ୍ୱଟା ବଢିଗଲା ବୋଲି ଯାଏ।
ଆଜ୍ଞା।
ବୋହୂ ମାଙ୍କର ଠିକ ସେ ଧ୍ୟାନ ନେବୁ, ଠିକ ଟାଇମରେ ମେଡିସିନ ଦେବୁ, କାରଣ ଆଜିର ଶିଶୁ ସୁସ୍ଥ ଶିଶୁ ସୁସ୍ଥ ଭବିଷ୍ୟତ।
ବାବୁ, ସେ କଥା ଆପଣ ଜମା ବି ଚିନ୍ତା କରନ୍ତୁନି। ସେଇଥିପାଇଁ ପା ସକାଳୁ ଉଠି ଗାଧେଇ ପାଧେଇ ଠାକୁର ଘରେ ମୁଁ ଦୀପ ଲଗେଇ ଆସିଛି। ସେସବୁ ଦାୟିତ୍ୱ ମୋର।
ଏ ତମ ଭାଗ୍ୟ ଭଲରେ, ଇଏ ନହେଲେ ମୁଁ ଯୋଉ ଡିସିସନ ନେଇ ଆସିଥିଲି, ଏ ଘରେ ତ ଗୋଟେ ମହାଭାରତ ସୃଷ୍ଟି ହେଇଥାନ୍ତା।
କାହିଁକି ମାମୁଁ?
କାହିଁକି କଣ? ଏ କଥାଟା ଯଦି ନ ଶୁଣିଥାନ୍ତି, ଏ ସୂର୍ଯ୍ୟ ପାଇଁ ପରା ମୁଁ ବାହାଘର ଠିକ କରିଦେଇଥିଲି।
ମାମୁଁ।
ମାମୁଁ କଣ? ନା ମାମୁଁ କଣ? ଇରେ ତମ ବାପା ମା ମଲା ଦିନ ଠାରୁ ଏ ମୁଁ ତମ ମାନଙ୍କ ପ୍ରତି ଯାହା ସବୁ କରିଥିଲି, ମାନେ କଣ ଏଇଆ ଦେଖିବାକୁ ହରେ ଶେଷରେ କୂଳଟା ବୁଡ଼ି ଯାଇଥାନ୍ତା। ଯାହା ହଉ ପ୍ରଭୁ ଏତେ ଦିନ ପରେ ଆମ ଦୁଃଖ ଶୁଣିଛନ୍ତି, ଇଏ ବୋହୂ ମା କୋଳରେ ଗୋଟେ ସନ୍ତାନ ଦେଇଛନ୍ତି ଏଠି ସୂର୍ଯ୍ୟ, ଏ ସେଥିପାଇଁ ତ ମୁଁ ଭାରି ଖୁସି। ଆଉ ଏଇ ଖୁସିରେ ମୁଁ ମୋ ସାଙ୍ଗମାନଙ୍କୁ ଯାଉଛି ସୁଗାର ଫ୍ରି ମିଠା ବାଣ୍ଟି ଦେଇକି ଆସିବି। ବୋହୂମା, ଇଏ ମୋ କଥାକୁ ଖରାପ ଭାବିବନି, ମୁଁ ସେମିତିକା ଲୋକ। ଆଉ ତମେ ମାନେ ମନେ ରଖ, ମୁଁ ଯାହା ସବୁ କରୁଛି ତମମାନଙ୍କର ମଙ୍ଗଳ ପାଇଁ କରୁଛି, ଏ ଘରର ମଙ୍ଗଳ ପାଇଁ କରୁଛି। ଆଉ ବୋହୂମା, ମୁଁ ଆସୁଛି। ହେ ପ୍ରଭୁ, ହଉ ହଉ ପ୍ରଭୁ, ତମ ଭଲ। ହଁ ହେଲା, ଆଉ ନ।
ଏ ସୂର୍ଯ୍ୟ, ନର୍ସିଂ ହୋମରେ ମୋର ଗୋଟେ ଜରୁରୀ ଅପରେସନ ଅଛି, ମୁଁ ଆସୁଛି। ଏ ଉଣ୍ଡି, ମୋ ପୁଅ କଣ ହବ କିରେ?
ତୋ ମୁଣ୍ଡ।
ଏଇ ଦେଖ, ମୁଁ ଏଠି ଠିଆ ହେଇ ତମ ମାନଙ୍କ ସହିତ ଗପ ମାରୁଛି, ମୋର ସେପଟେ କେତେ କାମ। ଦିଦି, ତମେ ଗୀତ ସ୍କୁଲ ଯିବନି କି?
ହଁ ତ,
ହଉ ହଉ, ତମେ ଆସ, ମୁଁ ତମ ପାଇଁ ଖାଇବା ରେଡି କରୁଛି।
ଯା ଯା, ଯେତେ ଶୀଘ୍ର ରୋଷେଇ କରିଦେବୁ ମୁଁ ଖାଇକି ସେତେ ଶୀଘ୍ର ସ୍କୁଲକୁ ଯିବି।
ଗୀତା, ଏ ଗୀତା, ଗୀତା,
ହେଲା? ଏଠି କଣ କନ କନ ହଉଛୁ? ଯାଉନୁ। ସତ୍ୟା କଣ କହିଲା ଶୁଣି ପାରିଲୁନି କି?
ଆରେ ତୁ ଯାଉନୁ, ତୁ ଯାଉନୁ।
ଆରେ ମୁଁ ଯିବି, ମତେ ବିଦା କରିଦେଇକି ଏଠି କନ କନ ହବୁ ନା?
ହଁ,
ସତ୍ୟା କଣ କହିଲା ଶୁଣି ପାରିଲୁନି?
କଣ କହିଲା?
ସତ୍ୟା କହିଲା ଭାଉଜ ଆଜିଠାରୁ ତୋର ନୁହଁ, ମାନେ ଆମ ୱିଦାଉଟ୍ ପରମିଶନରେ ତୁ ଭାଉଜଙ୍କୁ ଟଚ୍ ବି କରିପାରିବୁ।
କଣ କହିଲା? ଏ ଦେଖି ପାଇଲେ ଯାହା କହୁଥିବ।
ତୁ ଆଉ ଦେଖାନି। ବଡ ଭାଇ କଣ କହିଲେ ତୁ ଶୁଣି ପାରିଲୁନି? ବଡ ଭାଇ କହିଲେ ଆମ ଠାରୁ ଭାଉଜ ଆଜିଠାରୁ ଫୁଲ ରେଷ୍ଟ ନେବେ।
ହଁ, ଆରେ ତୁ ଯାଉନୁ।
ଯାଉନୁ। ତୁ ଯାଉନୁ।
ଜଲ୍ଦି। ଆରେ ଦିଅ।
କଣ?
ଦିଅ ନା।
ଆରେ କଣ?
ଓହୋ, ମୋ ଅଫିସ ଟାଇମ ହେଇଗଲାଣି ବା।
ଯାଉନ।
ମାନେ?
ମାନେ କଣ? ତମର ଅଫିସ ଟାଇମ ହେଇଗଲାଣି, ଅଫିସ ଯିବ।
ହଁ,
ଏତେ କଣ କଥା କହୁଛ ଯେ?
ଦବନି।
କଣ କହୁନ?
ଏ ଗୀତା, ଆରେ ଛୁଆ ଜନ୍ମ ନ ହବା ପୂର୍ବରୁ ଆରେ ସ୍ୱାମୀ ପ୍ରତି ଏତେ ଅବହେଳା।
ହେଇଟି ସତ୍ୟା କହିଦେଇଛି, କହିଛି ଆଜିଠାରୁ ତମେ ଅଲଗା ଆଉ ମୁଁ ମଧ୍ୟ ଅଲଗା।
ହଁ, କଣ କହିଛି? ହଁ ହଁ, ପ୍ଲିଜ ଗୋଟାଏ ତ ଦେଇଦିଅ।
ଜମା ନୁହେଁ।
ଆରେ ଦିଅ।
ଶୁଣ, ତମର ଅଫିସ ଟାଇମ ହେଇଗଲାଣି, ତମେ ଅଫିସ ଯିବ।
ହଁ ହଁ ହଁ,
ଘରେ ସିଆଡ଼େ ମୋର କେତେ କାମ ଅଛି, ମୁଁ ଯାଉଛି। କିଏ କୋଉଠି ଦେଖିବ?
ଆରେ ଭାରି ତ ଫୁଲେଇ ହଉଛ, ଏତେ ଲାଜ?
କଣ ଫୁଲେଇଛି?
ଯଦି ଏତେ ଲାଜ, ଏତେ ବଡ଼ ଘଟଣା ଘଟିଲା କେମିତି?
ମାନେ
ଏ ଗୀତା, ମୁଁ ଶୁଣିଥିଲି ସ୍ତ୍ରୀମାନଙ୍କର ଗୋଟେ ଛୁଆ ହେଲା ପରେ ସ୍ୱାମୀମାନେ କ'ଣ ଅଲଗା ଠିକଣା ଖୋଜନ୍ତି,
କୋଉ ଠିକଣା ଖୋଜନ୍ତି?
ନୂଆ ଠିକଣା। ଆରେ ବାବା, ଯଦି ଏତେ ଲାଜ ତାହେଲେ ଆମ ଘରକୁ ନୂଆ ଅତିଥି ଆସିଲା କେମିତି?
ସେ କଥା ମୁଁ ଜାଣିନି।
ଜାଣିନ?
ନାଇଁ, ଜମା ନୁହଁ।
ସତରେ ଜାଣିନ? ଏ ଗୀତା, ତମେ ଆମ ପରିବାର ପାଇଁ ଖୁସି ଖବର ଦେଲ, ମୋ ସ୍ୱାମୀ ପଣିଆକୁ ସାର୍ଥକ କଲ। ଆମ ଘରକୁ ଗୋଟେ ନୂଆ ଅତିଥି ଦବ, ଆଉ ମୁଁ ଯଦି ତମକୁ କିଛି ନଦେବି ଏଇଟା ଖରାପ ହେବନି?
ମାନେ କଣ ଦବ?
ତମେ ଆଖି ବନ୍ଦ କର ଗୀତା।
ମୁଁ ଜମା କରିବିନି।
ଆଉ ମୁଁ କେମିତି ଦେବି କହିଲ?
ହଉ ହେଲା।
ହଁ।
ମାଙ୍କର କିଛି ବି ଦୋଷ ନାହିଁ। ମୋ ହାତରେ ଗରମ ତେଲ ପଡ଼ିଗଲା ଆଉ ମୁଁ ଜୋରେ ଚିତ୍କାର କଲି। ମୋ ଡାକ ଶୁଣି ମା ଦୌଡ଼ି ଯାଉଥିଲେ, ତାଙ୍କ ପାଦ ଖସିଗଲା ଆଉ ସେ ପଡ଼ିଗଲେ।
ତୁ ଆଉ ଜମା ଡେରି କରନା, ଯେତେ ଶୀଘ୍ର ପାରୁଛୁ ତୁ ବଡ଼ ଭାଇକୁ ଫୋନ କର, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି।
ହଁ, ଜଲ୍ଦି ଫୋନ କର।
Hello ambulance. ଓହୋ ଭାଇ, 2 ଘଣ୍ଟା ହେଇଗଲା, ଭାଉଜଙ୍କର ସେନ୍ସ ଫେରୁନି।
ହଁ।
ମୁଁ ବୁଝିପାରୁନି ଡକ୍ଟର ମାନେ ସବୁ କରୁଛନ୍ତି କ'ଣ। ତୁ ଆଉ ଡେରି କରନା, ଯେତେ ଶୀଘ୍ର ପାରୁଛୁ ତୁ ଟିକେ ବଡ଼ ଭାଇକି ପଚାରିକି ବୁଝୁ।
ହଁ, ଶ୍ରାବଣୀ, ମୁଁ ଫୋନ କରି ବୁଝୁଛି। ଏଇ ଭାଇ ଆସିଲେଣି। ଭାଇ, ଗୀତା ଠିକ ଅଛି ତ? ଗୀତାର ସେନ୍ସ ଫେରିଲାଣି ତ?
ଭାଇ, ଯଦି କିଛି ପ୍ରୋବ୍ଲେମ ଅଛି ତାହେଲେ ନର୍ମାଲ ଡେଲିଭରିକୁ ଅପେକ୍ଷା ନ କରି ତୁରନ୍ତ ସିଜରିଂ କରିଦେ।
ବାବୁ, ମାଙ୍କ କଣ୍ଡିସନ କେମିତି ଅଛି? ମା ଭଲ ଅଛନ୍ତି ନା?
ବୋହୁମାଙ୍କ ସେନ୍ସ ଫେରିଛି, ତାଙ୍କ ଅପରେସନ ବି ସରିଛି, କିନ୍ତୁ
କିନ୍ତୁ କଣ ଭାଇ?
କିନ୍ତୁ କଣ ଭାଇ? Any problem?
ସାନ ବୋହୁମା, ସବୁ ଚେଷ୍ଟା ପରେ ବି ଆମେ ପିଲାଟାକୁ ବଞ୍ଚେଇ ପାରିଲୁନି।
ବଡ ଭାଇ, ମୋ ପୁଅ କୁଆଡେ ଗଲା? ବଡ ଭାଇ, ମୋ ପୁଅ ସେଇଠି ନାହିଁ। କୁହନ୍ତୁ ନା ବଡ ଭାଇ, ମୋ ପୁଅ କୁଆଡେ ଗଲା? ସୂର୍ଯ୍ୟ, ତମେ ଏଇଠି ଛିଡା ହେଇଛ, ଆମ ପୁଅକୁ ଦେଖିଛ? ସତ୍ୟା, ଶ୍ରାବଣୀ, ଆରେ ତମେ ମାନେ ସମସ୍ତେ ଏଇଠି ଠିଆ ହେଇଛ, ହେଲେ ଆମ ପୁଅକୁ ଦେଖିଛ? ଆରେ ତମେ ମାନେ କିଛି କହୁନ କାହିଁକି?
ଏ ବୋହୁମା, ଏବେ ଏବେ ଅପରେସନ ସରିଛି, ତମେ ବେଡରୁ କାହିଁକି ଉଠି ଆସିଲ କହିଲ?
ମୋ ପୁଅ କାହିଁ ବଡ ଭାଇ? ଦିଦି କହୁଥିଲେ ମୋର କୁଆଡେ ପୁଅଟିଏ ହେଇଛି, ଭାରି ସୁନ୍ଦରିଆ ପୁଅଟିଏ ହେଇଛି, ହେଲେ ମୋ ପୁଅ ସେଠି ନାହିଁ ବଡ ଭାଇ, ମୋ ପୁଅ କାହିଁ?
ବାବୁଆଣୀ,
ଏଇ ଦୂର, ମୋ ପୁଅ, ମୋ ବଡ ଭାଇଙ୍କ ସ୍ୱପ୍ନର ଡକ୍ଟର, ମୋ ପୁଅ, ମୋ ଶ୍ରାବଣୀଙ୍କ ସ୍ୱପ୍ନର ସିଙ୍ଗର, ମୋ ପୁଅ, ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। ହେଲେ କୁଆଡେ ଗଲା, କୁଆଡେ ଗଲା ମୋ ସ୍ୱପ୍ନର ରାଜକୁମାର, କୁଆଡେ ଗଲା? ହେ ବଡ ଭାଇ, କୁହନ୍ତୁ ନା ବଡ ଭାଇ, ମୋ ସ୍ୱପ୍ନର ରାଜକୁମାର କୁଆଡେ ଗଲା? କୁହନ୍ତୁ ବଡ ଭାଇ, କୁହନ୍ତୁ। ଆପଣଙ୍କୁ ଏ ଗୀତାର ନିୟମ।
ଆକ୍ସିଡେଣ୍ଟ ପରେ ପିଲାଟାର କଣ୍ଡିସନ ଏତେ ଖରାପ ଥିଲା ଯେ ଆମେ ସବୁ ଚେଷ୍ଟା ପରେ ବି ପିଲାଟାକୁ ବଞ୍ଚେଇ ପାରିଲୁ।
ଏ ସୂର୍ଯ୍ୟ, ବଡ ଭାଇ ମିଛ କହୁଛନ୍ତି ନା? କୁହ ସୂର୍ଯ୍ୟ, ତମ ବଡ ଭାଇ ମିଛ କହୁଛନ୍ତି।
ଏ ଗୀତା, ସତକୁ ସାମ୍ନା କରିବାକୁ ସାହସ ରଖ ଗୀତା। ଏ ସମୟରେ ତମେ ଅଧୈର୍ଯ୍ୟ ହେଲେ ତମର ହିଁ ଅସୁବିଧା ହବ। ଗଛ ଥିଲେ ଡାଳ କଅଁଳିବ, ଫୁଲ ଫୁଟିବ, ଫଳ ଫଳିବ। ଆଉ ସେ ଗଛର ଯଦି କିଛି ହେଇଯାଏ, ସେ ଗଛକୁ ସାହାରା କରି ରହୁଥିବା ଚଢ଼େଇ ମାନେ ବେସାହାରା ହେଇଯିବେ ଗୀତା।
ଏ ସୂର୍ଯ୍ୟ, ଏ ବୋଉମାକୁ ଯାଇ ବେଡକୁ ଯା।
ନାଇଁ, ମୁଁ କୁଆଡ଼େ ଯିବିନି। ସେ ମେଡିକାଲ ବେଡ୍ ଭିତରକୁ ମୁଁ ଜମା ବି ଯିବିନି। ମୁଁ ମରିଯିବାକୁ ଚାହେଁ। ଆପଣ ମତେ ମାରି ଦିଅନ୍ତୁ ବଡ଼ ଭାଇ, ଆପଣ ମତେ ମାରି ଦିଅନ୍ତୁ।
ଆରେ ମଣିଷ ଅନେକ କିଛି ଚାହେଁ, ତା ଆଶା ସବୁଠୁ ମହାନ, ହେଲେ ସବୁ ଆଶା ପୂର୍ଣ୍ଣ ହୁଏନି ଗୀତା। ସବୁ ଆଶା ପୂର୍ଣ୍ଣ କରିବା ସେ ଉପର ବାଲାର କାମ, ଆଉ ଉପର ବାଲାର ନିଷ୍ପତ୍ତିକି ଆମକୁ ମାନି ନେବାକୁ ପଡ଼ିବ।
କି ଦୋଷ ମୁଁ କରିଥିଲି? ସେ ଉପରବାଲା କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲା? କାହିଁକି ଏତେ ବଡ଼ ଶାସ୍ତି ଦେଲା? କାହିଁକି?
ବାବୁଆଣୀ, ନଈ ବି ସିଏ, ନାଉରି ବି ସିଏ। ଆମେ ତ କେବଳ ନାଁରେ ବସି କାତ ମାରୁ। ତମେ ସବୁ ସେଇ ଉପର ବାଲା ଉପରେ ଛାଡ଼ି ଦିଅ, ଦେଖିବ ସବୁ ଠିକ ହେଇଯିବ, ଠିକ ହେଇଯିବ।
ଭାଉଜ, ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଡାଳପତ୍ର ଭାଙ୍ଗିଯାଏ, ହେଲେ ମାଟି ମାକୁ କିଏ କ'ଣ ଚୋରି କରିପାରେ? ଝଡ଼ ଆସିଲେ ମେଘ ବରସେ, ପୁଣି ଶୁଖିଲା ମାଟିରେ ଗଛ ହୁଏ, ପୁଣି ଡାଳପତ୍ର କଅଁଳେ।
ଏ ଗୀତା, ତମେ ପରା ଧରିତ୍ରୀ ସର୍ବସହା। ଛାତିକୁ ପଥର କର ଗୀତା। ଦୁଃଖ ପରେ ସୁଖ, ଦିନ ପରେ ରାତି ଯେମିତି ଲାଗି ରହିଛି। ତମେ ଦେଖିବ ଗୀତା, ତମ ଓଠରେ ପୁଣି ଥରେ ହସ ଫୁଟିବ। ସେଇ ହସର ବେଡ଼ି ଆମ ଘରେ ଆଉ ଥରେ ବନ୍ଧା ହବ। ସେଇ ହସ ଖୁସିର ଫଗୁଣ ଆମ ଅଗଣାରେ ପୁଣି ଥରେ ଖେଳିବ।
ଆରେ ସେ ଖୁସିଟା ଆଉ ଫେରିବନି ରେ ସୂର୍ଯ୍ୟ, ସେ ଖୁସିଟା ଫେରିବନି ବୋଲି ଆମ ଅଗଣାରେ ଲେଖି ଦେଇ ଯାଇଛି, ଫେରିବନି ସେ ଖୁସିଟା।
ଭାଇ, ତମେ ଏମିତି ଧୈର୍ଯ୍ୟ ହରା ହୁଅନି ଭାଇ। ତମେ ଏମିତି ହେଲେ ଆମକୁ ସାହସ କିଏ ଦବ କହିଲ? ତମେ ପରା ଆମ ଆଶାର ଆଶା ବାଡ଼ି।
ଆରେ କୋଉ କାଳ ପୁରୁଷର କଳା ଛାଇଟା ଆମ ପରିବାର ଉପରେ ପଡିଯାଇଛି ରେ, ଆଉ ତା ନହେଲେ
ତା ନହେଲେ
ଏ ଭାଇ, ତମେ ଧୈର୍ଯ୍ୟ ହରା ହୁଅନ୍ତି ଭାଇ। ତମେ ପରା କୁହ, ଦୁଃଖ ବେଳେ ଧୈର୍ଯ୍ୟ ଧରିବା ଗୋଟେ ପ୍ରକୃତ ମଣିଷର କର୍ତ୍ତବ୍ୟ। ଆଉ ତମେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ?
ଆରେ ସବୁ ସତ କଥା ଜାଣି ସାରିବା ପରେ, ସବୁ ସତ କଥା ଶୁଣି ସାରିବା ପରେ ମୋ ଧୈର୍ଯ୍ୟର ହିମାଳୟ ଗୁଡାକ ଖଣ୍ଡ ବିଖଣ୍ଡିତ ହେଇଯାଉଛି।
ଭାଇ,
ସତ?
ସତଟା
ଭାଇ, ଭାଇ, ମତେ ଲାଗୁଛି ତମେ ସତ କଥା କିଛି ଲୁଚଉଛ।
କୁହ ଭାଇ,
କୁହ ଭାଇ, ସତ କଥାଟା କଣ?
କୁହ ଭାଇ, ତମକୁ ମୋ ନିୟମ।
ଆରେ ଆକ୍ସିଡେଣ୍ଟ ପରେ ଗୀତାକୁ ଅପରେସନ କରିଥିବା ଡାକ୍ତରଙ୍କ କହିବା ଅନୁଯାୟୀ ଗୀତା ଆଉ ଜୀବନରେ କେବେ ମା ହେଇପାରିବନି।
ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣ।
ଭାଇ, ଭଗବାନ, କଣ ହବ ଏବେ? କଣ ହବ? କଣ ହବ ଏବେ?
ରହିଯା। ହିରୋ ଆସିଲା, ଗିଟାର ବାଜିଲା, ହିରୋଇନ ଆସିଲା, ସିଟାର ବାଜିଲା, ଆଉ ଏବେ ଭିଲିଆନ ଆସିବ। କଣ ବାଜିବା ଦରକାର? ଭିଲିଆନର କମନ ମ୍ୟୁଜିକ ବଜା ରେ ବଜା।
ଆପଣ
No, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ଭିଲିଆନ ରୋଲଟା ଫୁଲ ଜବରଦସ୍ତ।
କିନ୍ତୁ ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଚିହ୍ନିବ, ଚିହ୍ନିବ, ଜାଣିବ, ବ୍ୟସ୍ତ କାହିଁକି ହଉଛ? ଏଇ ତ ଏବେ ଏବେ ଦେଖା ହେଲା ନା, ଆଗକୁ ଆଗକୁ କଥା ବଢିବ, ତାପରେ ଯାଇ କଥାଟା ହବ ନା।
ଏ ଲୋକଟା ପାଗଳଟା ନା କଣ?
ଏ ହେ ହେ ହେ, ଆବେ ମୁଁ ପାଗଳ ନୁହଁ, ବରଂ ମୋ କଥା ଶୁଣିଲା ପରେ ତମେ ପାଗଳି ହେଇଯିବ, ଆଉ ତମ ପାଦ ତଳେ ଥିବା ମାଟିଟା ଖସିଯିବ, ଆଉ ତମ ମୁଣ୍ଡ ଉପରେ ଥିବା ଛାତଟା ଛିଡ଼ି ପଡ଼ିବ।
ଏ ଦେଖ, କଣ କହିବାର ଅଛି ଶୀଘ୍ର କୁହ, କାହିଁକି ନା ମୁଁ ବହୁତ ବଡ଼ ଟେନସନରେ ଅଛି।
ହେ ହେ ହେ, କଣ କହିଲ, କଣ କହିଲ? ଟେନସନରେ ଅଛ? କି ଟେନସନରେ ଅଛ ଗୋ ତମେ? ହଁ।
ଓହୋ, କଣ କହିବାର କଥା ଶୀଘ୍ର କୁହ, କାହିଁକି ନା ମୁଁ ବହୁତ ବଡ଼ ଟେନସନରେ ଅଛି।
ଆରେ କାହିଁକି ଟେନସନରେ ଅଛ ପଚାରୁଛି ନା।
ମୋ ଭାଉଜ ଗର୍ଭବତୀ ଥିଲେ,
ଜାଣେ,
ପିଲାଟା ଜନ୍ମ ହଉ ମରିଗଲା।
ସେ କଥା ବି ଜାଣେ।
ଏତେ ସବୁ ଜାଣିଛ, ତାହେଲେ ଆଉ କଣ ଜାଣିଛ ମୁଁ ଟିକେ ଶୁଣେ।
ହଁ, ଆଉ ଏ କଥା ବି ଜଣେ, ତମ ଭାଉଜଟା ଜୀବନ କାଳ ମଧ୍ୟରେ କେବେ ମା ହେଇପାରିବନି। ହଁ, ମାନେ କଣ?
ମାନେ
ମାନେଟା ହଉଛି ତାକୁ ମାରି ଦିଆଯାଇଛି,
ନା,
ଆଉ ତାକୁ ମାରିଛି ତମ ବଡ ଭାଇ ଅମ୍ଳାନ ସାମନ୍ତରା।
ଏଇ ପାଟି ଚୁପ୍, ଏକଦମ ପାଟି ଚୁପ୍।
ଏ
ଭଲ କଥା ଅଛି, ଚୁପଚାପ ଏଠି ଚୁପଚାପ ହଉଛି, କାହିଁକି ନା ମୋ ଭାଇ ବିରୁଦ୍ଧରେ ଏମିତି କଥା କହିବାକୁ ତୋ ସାହସ ହେଲା କେମିତି ବେ? କେମିତି ସାହସ ହେଲା?
ଆଉ ଏଇ କଥାଟା ଯଦି ବାହାର ଲୋକ ଜାଣିଯାଆନ୍ତି, ତାହେଲେ ତୋ ଭାଇର ପରିସ୍ଥିତିଟା କଣ ହବ ଲୋ?
ତମେ ଏଠି
ବାଦଲ, प्यास प्यास पानी से ही बुझेगा, मुझे शराब की क्या जरूरत है? प्यास पानी से ही बुझेगा, मुझे शराब की क्या जरूरत है? तुम्हारी कमी तुम्ही से ही पूरी होगी, मुझे और किसी का क्या जरूरत है? ଏ ଶ୍ରାବଣୀ ମ୍ୟାଡାମ, ତମେ ତାହେଲେ ମତେ ଚିହ୍ନି ପାରିଲ?
ସେଦିନ କଲେଜ କ୍ୟାମ୍ପସ ଭିତରେ ଥାପଡ଼ ଖାଇବା କଥାଟା ଭୁଲି ଗଲଣି ବୋଧେ।
ଏ ବାଦଲ, ହେ ହେ ହେ, ଶଳା ମତେ ଲାଗୁଛି ଏଇଟା ଗୋଟେ ମାଇସିଟାରେ।
ଭାଇ, ଏ ଯୋଉ ଦେଖୁନ ତମ ଆଗରେ ମାଇ ସିଂହୀଟା ଠିଆ ହେଇଛି,
ଓଲୋଲୋ, ହଁ,
ସେ ମାଇ ସିଂହଟାକୁ ମୁଁ କେମିତି ପୋଷା ବିଲେଇ ବନଉଛି ଦେଖ। ଶ୍ରାବଣୀ ସାମନ୍ତରାୟ, ଦେଖ ଦେଖ ଦେଖ, ଆରେ ଦେଖ ଶ୍ରାବଣୀ ସାମନ୍ତରାୟ, ମୋ ପାଖରେ ଗୋଟେ ଭିଡିଓ ଅଛି, ଏଇଟାକୁ ଟିକେ ମନ ପୁରେଇ ଭଲ ଭାବରେ ଦେଖ।
ଆଚ୍ଛା,
ନିଅ ନିଅ ନିଅ।
ଏ ତ ମୋ ଗୀତା ଭାଉଜ ଓଟି ଭିତରେ ଶୋଇଛନ୍ତି,
ହଁ ହଁ, ତାପରେ ତାପରେ
ହଁ, ତାପରେ ଦେଖ,
ତାଙ୍କ ପାଖରେ ଗୋଟେ ନବଜାତ ଶିଶୁଟିଏ ବି ଶୋଇଛି,
ଆହା, ତାପରେ
ତାପରେ
ତାଙ୍କୁ ମୋ ବଡ଼ ଭାଇ ଇଞ୍ଜେକ୍ସନ ବି ଦଉଛନ୍ତି।
ବାସ୍ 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 ବାସ୍, ସେଇଠି ତ ପଏଣ୍ଟଟା ଯାଇକି ସେଇଠି।
ମାନେ
ଦେଖ, ଭଲ କି ଟିକେ ଜୁମ୍ କରିକି ଦେଖ। ଆରେ ଦେଖ ନା, ସେ ପଏଜନରେ କଣ ଲେଖା ହେଇଛି, ଟିକେ ଭଲ କି ଜୁମ୍ କରିକି ଦେଖ।
What?
Yes, poison, ସେଇ ପଏଜନ ଇଞ୍ଜେକ୍ସନ ଦେ ତାକୁ ମାରି ଦେଇଛି ତୋ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତ।
ତାପରେ ଦେଖ, ତାପରେ ଦେଖ, ତାପରେ ଦେଖ। ଆରେ ତମ ବଡ ଭାଇ ହାତକୁ ଇଞ୍ଜେକ୍ସନଟା କିଏ ବଢେଇଛି, ତାକୁ ଟିକେ ଦେଖ।
ପଢେଇଛି ଦେଖ।
ଦେଖ ଦେଖ।
ବାଦଲ,
ମୁଁ ସେମିତିକା ବାଦଲ ନୁହଁ ବେ, ଗୋଟାଏ ଅଦିନ ମେଘ, ଗୋଟାଏ ପ୍ରଳୟଙ୍କାରୀ ସୁନାମି, ଗୋଟାଏ ଅଦିନ ମହାବାତ୍ୟା। ଏ ଶ୍ରାବଣୀ, ଓ କଷ୍ଟ ହଉଛି। ନା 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 ନା,
ବାଦଲ, ଛାଡ଼ ମତେ।
ଚୁପ୍ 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 ଚୁପ୍। ତୋର ତ କମ୍ ସାହସ ନୁହଁ ଲୋ, ତୁ ମତେ ମାରିବୁ? ହାତଟା ଉଠେଇଲୁ ନା, ମାରି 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 ମତେ ମାରବେ, ମାର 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 ମାର, ତୋତେ ଅଛି ମୁଁ ଏବେ।
ଏ ତୋ ବଡ ଭାଇଟା ଆରେଷ୍ଟ ହବ ଆଉ ତାର ସେ ଡାକ୍ତରୀ ସାର୍ଟିଫିକେଟଟା ବ୍ୟାନ ହବ, ଆଉ ତମ ନର୍ସିଂ ହୋମରେ ଗୋଟେ 25 କିଲିଆ ତାଲା ଝୁଲିବ।
ତମେ ସେମିତି କରନି, ସେମିତି କରନି ବାଦଲ।
ଏ
ମୋ ଭାଇର ଯଦି କିଛି ହେଇଯାଏ ତାହେଲେ ଆମେ ସମସ୍ତେ ମରିଯିବୁ, କାହିଁକିନା ମୋ ଭାଇ କେବଳ ଆମ ଘରର ବଡ଼ ଭାଇ ନୁହନ୍ତି, ସେ ହଉଛନ୍ତି ମୋ ବାପା ମା ସବୁ କିଛି।
ଆଚ୍ଛା,
ସେ ଯଦି ଜେଲ୍ ଚାଲିଯିବେ ତାହେଲେ ଆମ ଘରର ଛାତଟା ଭୁଷୁଡ଼ି ପଡ଼ିବ। ଏମିତିରେ ବି ଆମ ଘରେ ସୁନାମିର ଝଡ଼ ବହି ସାରିଛି। ଯଦି ମୋ ଭାଇ ଜେଲ୍ ଚାଲିଯାଆନ୍ତି ତାହେଲେ ଆମେ ସମସ୍ତେ ମରିଯିବୁ ବାଦଲ, ଆମେ ସମସ୍ତେ ବର୍ବାଦ ହେଇଯିବୁ।
ଆବେ ବର୍ବାଦ ହେଇଯାଇଛି ଏ ବାଦଲ ବହିତାର ଜୀବନଟା, ବର୍ବାଦ ହେଇଯାଇଛି ତୋରି ପଇସା। ଆବେ ମନେ ପକା ଶ୍ରାବଣୀ, ଟିକେ ଭଲ ଭାବରେ ମନେ ପକା। ଏ ସେଦିନ କଲେଜରେ ମୁଁ ତୋତେ ପ୍ରପୋଜ କଲି ବୋଲି ତୁ ମତେ ଶଳା ସବୁ ପିଲାଙ୍କ ଆଗରେ ଥାପଡ଼ ମାରିଲୁ, ଥାପଡ଼। ଖାଲି ଏତିକି ନୁହଁ, ତୋ ଭାଇକି କହି ପ୍ରିନ୍ସିପାଲକୁ କହି ମତେ କଲେଜରୁ ରଷ୍ଟିକେଟ କଲୁ ବେ। ସେତିକିରେ ବି ମନ ବୁଝିଲାନି। ସେଇଦିନଠୁ ମୋ ମନ ଭିତରେ ନିଆଁଟା ହୁତୁ ହୁତୁ ହେଇ ଜଳୁଥିଲା। ଅପେକ୍ଷା କରିଥିଲି, ଖାଲି ସୁଯୋଗକୁ ଅପେକ୍ଷା କରିଥିଲି। ସେଇଥିପାଇଁ ତୋ ଭାଇ ନର୍ସିଂ ହୋମରେ ବେହେରା କାମ କରୁଥିଲି। ଆଜି ସୁଯୋଗଟା ମିଳିଗଲା, ମିଳିଗଲା ମାନେ ଆଜି ତତେ ମୁଁ
ଅବେ ହେ, ବର୍ବାଦ ହେଇଯାଇଛି ଏ ଅଗସ୍ତ୍ୟାର ଜୀବନ। ତୋରି ଭାଇ ପାଇଁ ଏ ଅଗସ୍ତ୍ୟାଟା 5 ବର୍ଷ ପର୍ଯ୍ୟନ୍ତ ଜେଲରେ କାଟିବ, ଆଉ ମୁଁ ଜେଲରେ କାଟିଛି ମାନେ ସେ ଶଳାଟା ବି ସେ ଘରେ ରହି ଜେଲ ଦଣ୍ଡ ଭୋଗିବ। ଆଉ ମନେ ରଖ, ମୋ ଆଖିରୁ ଲୁହ ଝରେଇଛି ମାନେ ସେ ଶଳାର ଛାତିରୁ ଲହୁ ଝରିବ, ଲହୁ। ମାରିବି ଶଳାକୁ, କଲବଲ କରି ମାରିବି। ମରିବ, ମରିବ ସେ ଶଳାଟା, କଲବଲ ହେଇ ମରିବ।
ତମେ ସେମିତି କିଛି ବି କରିବନି, ସେମିତି କିଛି କରିବନି। ଏ ବାଦଲ, ଦେଖ, ସେଦିନ ମୋରି ଭୁଲ ପାଇଁ, କେବଳ ମୋରି ଭୁଲ ପାଇଁ ମୋ ଭାଇ ତମକୁ ସେଦିନ କଲେଜରୁ ରଷ୍ଟିକେଟ କରିଦେଇଥିଲେ। ସେଥିପାଇଁ ମୋର ଦୋଷ। ପାରୁଛ ତ ତମେ ମତେ ଜୀବନରୁ ମାରିଦିଅ, ହେଲେ ମୋ ଭାଇକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକୁ।
ନାଇଁ।
ଶ୍ରାବଣୀ, ଚିହ୍ନ, କିଛି ଚିହ୍ନ ଭଲ ଲାଗେ ହୃଦୟକୁ,
ୱା।
ଆଉ କିଛି ଚିହ୍ନ ଦିଏ କଷ୍ଟ, ଆଉ କିଛି ଚିହ୍ନ ଧୋଇଯାଏ ଲୁହରେ, ଆଉ କିଛି କିଛି ଚିହ୍ନ ଆଉ କିଛି କିଛି ଚିହ୍ନ ରହିଯାଏ ସ୍ପଷ୍ଟ। ନା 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 ନା, ଆକୁ ମାରିକି କିଛି ଲାଭ ନାହିଁ।
କଣ ହେଲା? କଣ କାଇଁ?
ଏ ଶ୍ରାବଣୀ, ତୋତେ ଏମିତି ଜାଗାକୁ ମାରିବି
ହଁ। ହଁ।
ଯୋଉ ଜାଗାଟାରେ ଚିହ୍ନଟା ମଲା ପର୍ଯ୍ୟନ୍ତ ରହିବ।
ଏ ବାଦଲ ହେ,
ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଲିଭ ଚିହ୍ନ, ସାରା ଜୀବନ ଖାଲି ଦାଉ ଦାଉ ହେଇ ଦେଖାଯାଉଥିବ, ଦେଖାଯାଉଥିବ।
ବାଦଲ,
ଏ ହେ ବାଦଲ ହେ, ଆରେ ତୁ କୋଉ ଚିହ୍ନ ଦବୁ କିରେ? ମଲା ଯାଇ ସେମିତି ଦାଉ ଦାଉ ହେଇ ଜଳୁଥିବ।
ପ୍ରେମ, ପ୍ରେମ ଚିହ୍ନ ଭାଇ, ପ୍ରେମ ଚିହ୍ନ।
ହୋ,
Come on, come on, darling, come on, come on, come on. ଆରେ ଆସ ନା।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ଶଳା ତଳି ପେଟକୁ ମାରିଦେଲା ଭାଇ।
ଏ ମୁଁ ମନା କରୁଛି ରେ, ତୁ ଏମିତି ଲାଗେନି, କଳିଆ ଛୁଆଟା ତୁ ମୋର।
ଏ ଭାଇ, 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 ଏ ତମର ଫେସବୁକ୍ ଅଛି ନା?
ହୋ ଲୋ ଲୋ, ଏ ଫେସବୁକ୍, ଏ ଶଳା ରହ, ମୁଁ ମୋବାଇଲ ବାହାର କରେ।
ଆଡ଼ା।
ହେ ଶୁଣୁ ଶୁଣୁ, ଏ ବାଦଲ, ହେ ଶଳା ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା ସବୁ ରଖିଛି।
ସବୁ ରଖିଛ ନା?
ହଁ, କଣ କରିବା?
ଗୋଟେ କାମ କର, ଗୋଟେ କାମ କର, ସେ ଭିଡ଼ିଓଟାକୁ ଭାଇରାଲ କରିଦିଅ।
କରିଦେବି, ଭାଇରାଲ କରିଦେବି। ଏ ବାଦଲ ହେ, ଆରେ ଆଉ ଗୋଟାଏ କଥା, ଆରେ ସେଥିରେ ହେଡିଂଟା କଣ ଦବା କିରେ?
ହଁ, ହେଡିଂ
ହଁ, କଣ ଦବା କହ?
ଗୋଟେ ଚାଙ୍ଗା ହେଡିଂ ମନ ପାଇଲା ଭାଇ।
ହେ କହିଲୁ କହିଲୁ, ଆରେ କହ।
ଏ ଚାଙ୍ଗା ହେଡିଂ ହେ ଲେଖିବ, ଡକ୍ଟର ଅମ୍ଳାନ ସାମନ୍ତରାୟଙ୍କ ନର୍ସିଂ ହୋମରେ, ଡକ୍ଟର ଅମ୍ଳାନ ସାମନ୍ତରାୟ ନର୍ସିଂ ହୋମରେ ବିଷ ଇଞ୍ଜେକ୍ସନ ପ୍ରୟୋଗରେ ଗୋଟେ ନବଜାତ ଶିଶୁର ହତ୍ୟା।
ହଁ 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 ହଁ। ଏ ବାଦଲ ହେ, ଏ ଲେଖିଦେଲି, ଛାଡ଼ିଦେବି ତ?
ଛାଡ଼ିଦେ, ଛାଡ଼ିଦେ, ଛାଡ଼, ଛାଡ଼, ଛାଡ଼।
ଛାଡ଼ ହଁ, ଏବେ ତ ଛାଡ଼ିଲି ଆଉ।
ଛାଡ଼ି ବାଦଲ, ତମେ ସେମିତି କିଛି ବି କରନି। ଦେଖ, କହିବ ଯଦି ମୁଁ କାନ ଧରିବି, ମୁଁ ବସ୍ ଉଠେଇବି, ଥାପଡ଼ ଖାଉଛି, ହେଲେ ମୋ ଭାଇକି ତମେ ସେମିତି ଅପମାନ ଦିଅନି, ମୋ ଭାଇର ବର୍ବାଦି କରନି।
ଆଉ ହଁ
ଛାଡ଼ିଦିଅ ମୋ ଭାଇ,
କାନ ଧରି
ହଁ,
ଏ ଭୁଲ ମାଗିବୁ। ନାଇଁ ନାଇଁ, ଭୁଲ ମାଗିବୁ।
ଛାଡ଼ିଦିଅ ବାଦଲ। ମୁଁ ତମକୁ ହାତ ଯୋଡୁଛି, ନେଉରାଉଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ ତମେ।
ଛାଡ଼ିଦେବି। ଆରେ ବାଦଲ ହେ ହେ ହେ, ଆବେ ଇଏ ଯୌତୁକ ଦବ ତ?
ଯୌତୁକ ଦବନି?
ହଁ, ଆଉ
ତମେ କହିବ ଯୌତୁକ ଦବନି?
ଆରେ ମୋର ତ ଯୌତୁକଟା ଦରକାର। ଆଉ କହ।
ଏତେ ସୁନ୍ଦରିଆ ଭଉଣୀଟା, ଏ କୋଇର ବଳ
ହଁ, ଅବିଶିକେଶନ।
ଆଉ ଦବନି ନା?
ଆଏ ବାଦଲ,
ତାର ଯୋଉ କୋଟି କୋଟି ଟଙ୍କାର ନର୍ସିଂ ହୋମଟା ଅଛି, ଏଇଟା ସିଏ ମୋ ନାଁରେ କରିବ।
ଏ ବାଦଲ ହେ, ତାହେଲେ ମୁଁ ଏବେ ବିବାହର ପ୍ରସ୍ତାବ ନେଇକି ଯାଉଛି।
ଏ ଯା, ତମେ ଡେରି କାହିଁ କରୁଛ କହିଲ ଭାଇ, ମୁଁ କିଛି ବୁଝିପାରୁନି।
ହଁ ହଁ, ପୁଣି କଣ ହେଲା?
ତମେ ବାହାଘର ପ୍ରସ୍ତାବ ନେଇ ଯିବ ଭାଇ,
ହଁ,
ଏ ଶ୍ରାବଣୀ ସହିତ ମୋର ବାହାଘର ହବ।
ନିଶ୍ଚିତ।
ହଁ, କିନ୍ତୁ ଆଜି ଏଇଠି ଏଇ ମୁହୂର୍ତ୍ତରେ
ହଁ, କିନ୍ତୁ ମାନେ ଆଜି ଏଇଠି ଆରେ କଣ ହବ କହୁନୁ?
ଚଉଠି,
ଏ ଭଗବାନ,
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା, ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା, ପହିଲି ରାତି ଧରୁଛି ଚେତଇ କୁହ ନ କୁହ।
ଆରେ ଚିହ୍ନିଛ ଝିଅକୁ କେ?
କିଏ ବା?
ନା।
ଇଏ ମେଡିକାଲର ସୁଇପର କି ନର୍ସ ନୁହନ୍ତି।
ଆଉ କିଏ?
ମେଡିକାଲର ମାଲିକ ଅମ୍ଳାନ ସାମନ୍ତରାୟର ସାନ ଭଉଣୀ।
ଏ ସେଇ ସାନ ଭଉଣୀ ହେବ ମୋ ଘରଣୀ।
ସେଠି ଆଉ, ସେଠି ଆଉ କହିଲା କଣ୍ଡା ଘରଣୀ।
ଏ ଓ
ଆରେ ହେ, ତମ ଦିଟାକୁ ଦେଖିଲା ପରେ ମତେ ଲାଗୁଛି ତମେ ମାଙ୍କର ଚାକର ହବା ପାଇଁ ଯୋଗ୍ୟ ନୁହଁ। ଏ କହିଲା କଣ୍ଡା ଘରଣୀ।
ଓ ଓ ଓ, ଏ କୋଉଠି ଥିଲ କି ତମେ କଜଳ ପାତିଆ ଭଦର ଲୋକ? ଓ ମଉସା, ମତେ ଯାହା ଲାଗୁଛି ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ। ତମେ ତମ ରାସ୍ତାରେ ଯାଅ, ଆମକୁ ଆମ କାମ କରିବାକୁ ଦିଅ।
କଣ ହେଲା?
ହଁ।
ମୋ ମୁଣ୍ଡ ଠିକ ନାହିଁ?
ନା ନା ନା।
ମୋ ମୁଣ୍ଡ ଠିକ ନାହିଁ?
ନା।
ଆବେ ମୋ ଝାଡୁ କୁଆଡେ ଗଲା?
ହେ।
ଏ ଭାଇ, କଣ ଝାଡୁ ଖୋଜିଲା
ଦେଖ ଦେଖ ତାକୁ।
ଆବେ ଏଟା ଦେଖୁଛ କଣ?
ଏ ବୋଲ। ଏଇଟା କଣ? ଝାଡୁ, ଝାଡୁ।
ହଁ, ଇଏ ଝାଡୁ।
ହଁ ହଁ, ଜାଣିଛୁ ଜାଣିଛୁ।
ଇଏ ହେଲା ଏ ଝାଡୁଦାରର ଝାଡୁ।
ହଁ। ହଁ, ଜାଣୁଛି ଜାଣୁଛି।
ଜାଣିଛୁ?
ହଁ।
ୟା ମୂଳକୁ ଧଇଲେ ଏ ସାମ୍ନାରେ ଥିବା ଅଳିଆ ସବୁ ସଫା କରାଯାଏ, ଆଉ ଅଗିଲାକୁ ଧଇଲେ ତମ ମାନଙ୍କ ଭଳି ଅଳିଆକୁ ସଫା କରାଯାଏ।
ଆଚ୍ଛା। ଆଚ୍ଛା। କଣ କହିଲୁ ବେ? ଆମେ ଅଳିଆ? ଆବେ ଆମେ ଅଳିଆ?
ହଁ, ତମେ ଅଳିଆ, ଏ ମାନବ ଜାତିର ଅଳିଆ, ଏ ସମାଜର ଅଳିଆ। ଏ ଚୁପଚାପ ତମ ଦିଟା ଚାଲିଯିବ, ତା ନହେଲେ ପରିସ୍ଥିତି ପୁରା ଭୟଙ୍କର।
ଆଚ୍ଛା।
ଏବେ ବୁଢା, ଏ ବୁଢା, ଏ ତୁ କେତେ ଜଣ ଭାବିଲୁ ନିଜକୁ ଭାବୁଛୁ କହିଲୁ?
ଏଇ, ଏ ବୁଢା କଣ କହିଲା ଦେଖ।
ହଁ।
8, 10 ଜଣକୁ ସାଙ୍ଗରେ ଆଣିକି ଆଇଲା ଭଳିଆ ଭାବୁଛୁ। ଆଉ
ହଁ।
ହଁ।
ଆମେ ଟିକେ ଠିଆ ହେଇଛୁ, ଦେଖୁଛୁ ନା?
ଜାଣିନି ସେ।
ହଁ, ଦେଖୁଛି ଦେଖୁଛି।
ଆମେ ଦିଟା ଯାକ ବେଙ୍ଗଲ ଟାଇଗର। ତୁ ଶଳା ବୁଢା କୋଉ କାମକୁ ନୁହଁ,
ହଁ,
ନା ନା ନା।
କୋଉ କାମକୁ ନୁହଁ ବେ ତୁ।
ମୁଁ କାମକୁ ନୁହଁ।
ନା।
ଆବେ ମୁଁ ବୁଢା। ହଁ, ମୁଁ ବୁଢା।
ହଁ ହଁ, ନାଇଁ।
ବୁଢା ବୁଢା ବୁଢା।
ଓହୋ।
ଇଏ ଚାଉମିନ ପକୋଡା ଫାଷ୍ଟଫୁଡ ଖିଆ ବୁଢା ନୁହଁ ଇଏ, କି ଓମ୍ଫେଡ କ୍ଷୀର ପିଆ ବୁଢା ଇଏ ନୁହଁ।
ଓ।
ଇଏ ଦେଶୀ କୁକୁଡ଼ା ଅଣ୍ଡା ଖାଇଛି ଆଉ ମା କ୍ଷୀର ପିଇଛି। ଇଏ ଦେଖୁଛ, ଏ ହାଟ ଦେଖୁଛ?
ହଁ। ହଁ।
ଇଏ ମା କ୍ଷୀରର ହାଟ। ଗୋଟାଏ ଗୋଟାଏ ମାରିବି, ପୁରା ଢାଳେ ଢାଳେ ପାଣି ପିଇବ।
ଏ ବାପ, ଏ ବାପ, ଏ ଭାଇ ବା,
ହଁ ହଁ
ଓ ଲୋ ଲୋ।
ଏ ଭାଇ, ଏ କି ଡାଇଲଗ ମାଇଲା ବେ!
ଓ। ଡାଇଲଗ
ଆବେ ବୁଢା, ତୁ ଚିହ୍ନିଛୁ ନା ବେ ମତେ?
କଣ କଲା ବେ ଶଳା?
ଇଏ ଏ ଭାଇ, ଆଉ ନାହିଁ,
ଓ ଲୋ ଲୋ। ଏ କଣ ନାହିଁ ତୋର?
ଆଉ ନାହିଁ।
ଏ ବାଦଲ ହେ, ଆବେ ଗୋଡ ଛନ୍ଦି ଦେ, ଏ ଗୋଡ ଛନ୍ଦେ।
ଛନ୍ତି
ହଁ, ଏ ନାକକୁ ବନ୍ଦ କରିଦେ, ବନ୍ଦ କରିବେ।
କଲି କଲି କଲି।
ଏ ସେଇ ମାମୁଁ ଘର ଆଡେ ଚାହିଁ ଦେ।
ହଁ।
ହଉ, ଚାହ ଚାହ ଚାହ। ଏ ଟିକେ ଭଲ ଲାଗିଲା?
ଟିକେ।
ମୁଁ କହୁଛି ରେ, ଲାଗେନି, ଖାଲି ହାଡ଼ ଗୁଡାକ ପାଇଛି। ତୁ କାହିଁକି ଲାଗୁଥିଲୁ କହିଲୁ? ତତେ ଟିକେ ଭଲ ଲାଗିଲା? ଲାଗିଲା ଟିକେ? ହଁ। ଏ ମଉସା, ଏଇଟା ଛୁଆଟା ତ କଅଁଳିଆ ଛୁଆଟା, କିଛି ଜାଣିନି।
ହଁ
ଆମର ଭୁଲ ହେଇଯାଇଛି, ମୁଁ ତମକୁ ଭୁଲ ମାଗୁଛି। ତମେ ମାକୁ ନେଇକି ଯାଅ, ଯା।
ହଁ, ଚୁପଚାପ ଏଠୁ ଚାଲିଯିବ, ଆଉ ଯଦି କିଛି ନଖରାମି କର ପରିସ୍ଥିତି କିଛି ଭଲ ହବନି।
ହଁ, ଆମ ପୁରା କାନ ଧରିଲି। ମା ଯା ଲୋ, ଯା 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 ଯା।
ଚାଲ ମା, ଚାଲ।
ବୁଢା ବସି, ବୁଢା ବୁଢା।
ଏ କଣ କହିଲୁ? କଣ କହିଲୁ ବେ ତୁ? ଶଳା ତୁ ଦେଶୀ ଅଣ୍ଡା ଖାଇଛୁ, ଆମେ ସବୁ ବ୍ରଏଲର ଅଣ୍ଡା ଖାଇଛୁ। ଏ ତୁ ମା କ୍ଷୀର ପିଇଛୁ, ହେଲେ ମତେ ଜାଣିନୁ।
ମା କ୍ଷୀର ପିଇଛି।
ଏ ଅଗସ୍ତ୍ୟା ତା ଜୀବନରେ କେତେ ମାଙ୍କର କ୍ଷୀର ପିଇଛି। ଆଉ ଏ ଅଗସ୍ତ୍ୟାର କାମ ହେଲା ପଛ ପଟୁ ଚିତା ବାଘ ଭଳିଆ। ଏ ଶ୍ରାବଣୀ ସାମନ୍ତରାୟ, ଏ ସେଇଠି ଠିଆ ହ। ଆଉ ଯଦି ପାଦେ ଆଗେଇଛୁ ଏ ବୁଢ଼ାଟାକୁ ମୁଁ ଏଇଠି ଶେଷ କରିଦେବି। ସେଦିନ ଯେମିତି ସୀତା ମାତାଙ୍କୁ ରକ୍ଷା କରିବାକୁ ଯାଇ ଜଟାୟୁଟା ମରିଥିଲା, ସେମିତି ମାରିଦେବି। ଆଉ ତୋ ବଡ଼ ଭାଇର ନର୍ସିଂ ହୋମରେ ଗୋଟେ 25 କିଲିଆ ତାଲା ଝୁଲିବ। ଏ ବାଦଲ, ଏ ଆବେ ଏ ବାଦଲ, ଆରେ ତୁ କଣ କୋଉଠି କରୁଛୁ କିରେ? ଏ ଶଳା, ମୁଁ ହାଲିଆ ହେଇଗଲିଣି, ତୋର ଏପର୍ଯ୍ୟନ୍ତ ରେପ୍ ସିନ୍ ସରୁନି। ଓ ଆରେ କଣ ହାଲିଆ ହେଇଗଲୁ?
ଏନର୍ଜିଲେସ୍।
କଣ ହେଲା? ଆରେ
ଗୋଟେ କାମ କରିବ, ମୋର ପ୍ରଭାତାନା ଦୋକାନରୁ ଦିଟା ଟାଟା ଗ୍ଲୁକୋ ଦରକାର।
ମଗେଇବି କଣ କହ? ଆରେ ସେ ପ୍ରଭାତ ଆଇନା ଦୋକାନ ଟାଟା ଗ୍ଲୁକୋଜ ଗୁରା ଭଲ ନୁହଁ, ସେଥିରେ ପୋକ ଭାସୁଛି। ମୁଁ ଭାବୁଛି ଏଇ ସତୁରା ଭାଇ ଦୋକାନରୁ ନେଇ ଆସିବା।
ହଁ, ଯେଉଁଠୁ ଆଣିଲେ ଚଳିବ।
ଏ ବାଦଲ, ଛାଡ଼ ଛାଡ଼, ଏବେ ସେପଟେ ତୁ ଗୋଟାକୁ ରେପ୍ କରିକି ପକେଇଛୁ, ଏପଟେ ମୁଁ ଏଇଟାକୁ ମାରିକି ପକେଇଛି।
ହଁ, ପଡୁଛି ତ।
ୟା ପରେ ସେ ମ୍ୟୁଜିକ ବାଲା ରମେଶ ଭାଇ ଆମର ସାହାନାଇ ବଜେଇବ।
ହଁ, Pay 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 pay.
ଆଉ ତାପରେ ସିଏ ସେପଟୁ ଉଠିକି ଆସିବ, ଇଏ ବୁଢା ବି ଶଳା ଏପଟୁ ଯିବ, ତାଙ୍କ କାମ ଚାଲିବ।
ଯିବ, ହଁ ଚାଲିବ, କିଛି କାମ ନାହିଁ, ଯିବା, ଚାଲ।
ଆମେ ଆଉ କାହିଁକି ରହିବା, ଆମେ ଚାଲିଯିବା।
ଆସ ମା, ଆସ, ଆମେ ଡାକ୍ତର ବାବୁଙ୍କୁ ସବୁ କଥା କହିଦେବା, ଏମାନଙ୍କୁ ପୋଲିସରେ ଦେବା, ତାକୁ ଫାଶୀ ଖୁଣ୍ଟରେ ଝୁଲେଇବା। ଆସ ମା, ଶୀଘ୍ର ଆସ, ଶୀଘ୍ର ଆସ।
କୁଆଡ଼େ ଯିବି ମଉସା? ମୋ ସୁଖ ତ ସରିଗଲା। ମୋ ଭାଇ ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି ବୋଲି ମୁଁ ପରା ମୋ ପାଟିରେ ତାଲା ପକେଇ ଦେଇଛି। କୁଆଡ଼େ ଯିବି ମୁଁ, କୁଆଡ଼େ ଯିବି ମଉସା? ଏଠି ଯାହା ସବୁ ଦେଖିଲ, ଯାହା ସବୁ ଘଟିଗଲା, କେବେ କୌଣସି ଆଗରେ କାହା ଆଗରେ କିଛି ବି କହିବନି ମଉସା। କୌଣସି ଦିନ କାହା ଆଗରେ କିଛି କହିବନି।
ହେ ମା,
ତମକୁ ମୋ ନିୟମ ମଉସା।
ହେ ମା, ଆରେ ମୁଁ ତମ ପାଖରେ ଚାକିରି କରିଛି, ହେଲେ ଆଜି ଏସବୁ ଯାହା ଘଟିଗଲା, ଏ ପରିସ୍ଥିତିରେ ମୁଁ ତମକୁ କିଛି ସାହାଯ୍ୟ କରିପାରିଲି ମାରେ। ମତେ ତମେ କ୍ଷମା କରିଦିଅ ମା, ଏ ବୁଢାଟାକୁ ତମେ କ୍ଷମା କରିଦିଅ।
ନାଇଁ ମଉସା, ତମେ କାହିଁକି କ୍ଷମା ମାଗୁଛ? କାହିଁକି ତମେ କାନ୍ଦୁଛ? ଦେଖ ମଉସା, ମୋ ସହିତ ଏତେ ବଡ଼ ଅଘଟଣ ଘଟିଯିବା ପରେ ବି ମୁଁ କଣ କାନ୍ଦୁଛି? କାନ୍ଦୁନି ମଉସା, ମୁଁ ଜମାରୁ ବି କାନ୍ଦୁନି। କାହିଁକି ନା ଆଗାମୀ ଦିନରେ ପରା ଏ ଶ୍ରାବଣୀକୁ ଅନେକ ଶ୍ରାବଣର ଲୁହ ଝରେଇବାର ଅଛି, ଅନେକ ଲୁହ ଝରେଇବାର ଅଛି ମଉସା। ଏଠି ପରା କାନ୍ଦିଲେ ଲୁହ ସରିଯିବ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ରୂପା, ଏ ରୂପା ପାଉଁଜି, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆସନ୍ତୁ ଆଜ୍ଞା, ଆସନ୍ତୁ। ଆପଣମାନଙ୍କୁ ଆଉ ବାହାରକୁ ଯିବାକୁ ପଡିବନି। ହାତ ପାହାନ୍ତାରେ ସୁବର୍ଣ୍ଣ ସୁଯୋଗ। ନାଇଁ ନାଇଁ ନାଇଁ, ଛିଡି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିବି, ଟାଇଟ୍ ହେଇଥିଲେ ଢିଲା କରିବି, ଢିଲା ହେଇଥିଲେ ଟାଇଟ୍ କରିବି, ଆଉ ମଇଳା ହେଇଯାଇଥିଲେ ପୁରା ଏସିଡି ପକେଇ ପୁରା ସଫା କରିଦେବି। ସବୁ କୁଆଡେ ଗଲେ? କାଇଁ କଣ କେହି ଦେଖା ଦର୍ଶନ ନାହାନ୍ତି। ଆସନ୍ତୁ ଆଜ୍ଞା, ଆସନ୍ତୁ। ସୁନା ରୂପା ରିପାରିଂ କରିବି, ସୁନା ରୂପା। ଏ ରୂପା ପାଉଁଜି, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏ ଛିଡି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିବି, ଟାଇଟ୍ ହେଇଥିଲେ ଢିଲା କରିବି, ଢିଲା ହେଇଥିଲେ ଟାଇଟ୍ କରିବି, ଆଉ ମଇଳା ହେଇଥିଲେ ଆସିଲେଣି।
ଏ କିଏ ଡାକୁଛ? ଏ ଫେରିବାଲା ଭାଇ, କଣ ଆଣିଛ?
ଏ ମୁଁ ଫେରିବାଲା ନୁହେଁ, ଏ ମୁଁ ସୁନା କାମ କରେ, ସୁନା। ନାଇଁ ନାଇଁ, ମତେ ଯାହା ଲାଗୁଛି ତମର ଥିବ, ଟିକେ ଦେଖଉନ।
ହେ, କଣ ଦେଖେଇବି ନା କଣ ଦେଖେଇବା? ସେମିତି କଣ କଥାବାର୍ତ୍ତା କରୁଛ?
ଏ ସୁନା ସୁନା, ତମ ସୁନାର କଣ ଡିଫେକ୍ଟ ଅଛି?
ଓହୋ, ମୁଁ ବୁଝିପାରିଲିନି,
ନାଇଁ ନାଇଁ, ମତେ ଟିକେ ଦେଖାଅ, ମୁଁ ଠିଆରେ ଠିଆରେ କରିବି।
ମୁଁ ବୁଝିପାରିଲିନି।
ବୁଝିପାରିଲନି?
ନାଇଁ।
ଏ ବୁଝିପାରିଲନି କଣ? ଏ ଛିଡି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିବି, ଟାଇଟ୍ ହେଇଥିଲେ ଢିଲା କରିବି, ଢିଲା ହେଇଥିଲେ ଟାଇଟ୍ କରିବି, ଆଉ ମଇଳା ହେଇଯାଇଥିଲେ ଏ ସିଡ଼ି ପକେଇକି ସଫା କରିଦେବି।
ଏ ମା, ତମେ ସତ କହୁଛ? ଏସିଡି ପକେଇ ସଫା କରିଦବ?
ଇଏ ସତ କହୁଛି। ନାଇଁ ନାଇଁ, ତମେ କଣ ମୋ ଉପରେ ଅବିଶ୍ୱାସ କରୁଛ? ଏ ଯାଉନ, ଏ 7 8 ଗାଁ ଗାଁରେ ପଚାରିବ, ଏ ଚୁଚୁମା ବଣିଆ ରେକର୍ଡ ପବ୍ଲିକ କହିବେ।
କଣ କହିଲ, କଣ କହିଲ? ତମ ନାଁଟା ଆଉଥରେ କହିଲ।
ଏ ଭଲ ଲାଗିଲା ବୋଧେ ନାଁଟା। ଆଉ ଚୁଚୁମା
ଏ ମା, ଚୁଚୁମା ଭାଇ ତମେ? ଚୁଚୁମା ଭାଇ, ତମେ ଏତେ ଦିନ ହେଲା କୋଉଠି ଥିଲ ବା? ଜାଣିଛ, ମୁଁ କେତେ ଆଡେ ଖୋଜିଲି, ହେଲେ ପାଇଲିନି।
କଣ କହୁଛୁ ଚୁଚୁମି? ସତ କହୁଛୁ? ମତେ ଖୋଜୁଥିଲୁ ତୁ? ଆଲୋ, ମୁଁ କଣ କରିବି ଯେ? ମୋ ଇଚ୍ଛା ଜାଣି କଣ ହଉଛି?
କଣ
ନାଇଁ, ମୋ ଇଚ୍ଛା କଣ ହଉଛି ଜାଣିଛୁ?
କଣ?
ଏବେ ତତେ ଉଠେଇକି ନେଇକି ପଳେଇବାକୁ।
ତମେ ମତେ କୁଆଡେ ବି ଖୋଜିନ?
ନା ନା, ଖୋଜିନି କାହିଁ ଯେ, ଲୋକ ଲଗେଇକି ଖୋଜିଛି।
ଲକଡାଉନରେ ଖୋଜିଥିଲ? ଲକଡାଉନରେ?
ଇଏ କରୋନାରେ ଲକଡାଉନ, ଲୋକମାନେ କେହି କୁଆଡେ ଗଲେନି।
ଆଉ
କଣ କରିବି, ଯିଏ ଯୁଆଡେ ଯାଇଥିଲେ ସବୁ ରହିଗଲେ। ମୁଁ ଗାଁକୁ ଆସି ଦେଖେ ତ କେହି ନାହାନ୍ତି।
ହଁ, କେହି ନାହାନ୍ତି।
ଏ ଚୁଚୁମିଲୋ, ମୋ ମୁଣ୍ଡ ପୁରା ପାଗଳ।
କଣ ଲୋ? ପାଗଳ?
ହଁ, ଏ ଚୁଚୁମି, ଏ ମୋ ମୁଣ୍ଡରେ ଗୋଟେ ଆଇଡିଆ ପଶିଲା।
ହଁ, ଆଇଡିଆ କଣ କଣ କଣ?
ଆଇଡିଆ, ଏ ଆଇଡିଆ, ଏ ଗାଁ ଗଣ୍ଡାରେ ଯାଇକି
ସୁନା ରିପାରିଂ କରିବି ଆଉ ତତେ ଖୋଜିବି ଲୋ। ହେଲେ ଚୁଚୁମି, ମୁଁ ତ ଏବେ ବଣିଆ।
କଣ?
ହେଲେ ଚୁଚୁମି, ଆଉ ତ ସୁନା।
ଓ, କଣ ହେଲା? କଣ ଗନ୍ଧେଇଲା? ମୁଁ ପାଡ଼ିଦେଲି।
ହଇଲୋ ଚୁଚୁମି, ନାଇଁ ନାଇଁ, ତୁ ତ ସବୁ ସାରି ଦେଇଛୁ।
କଣ ଇଲୋ, କଣ ସାରି ଦେଇଛି?
କଣ ସାରି ଦେଇଛୁ କିଛି ଜାଣିପାରୁନୁ।
ନାଇଁ।
ହଇଲୋ ଚୁଚୁମି, ନାଇଁ ନାଇଁ, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ହଁ। ହଁ।
ହଇଲୋ ଚୁଚୁମି, ନାଇଁ ନାଇଁ, ତୁ କଣ ବାହା ହେଇଯାଇଛୁ? ଏଇ
କଣ କରିବି ଲୋ ଚୁଚୁମା ଭାଇ, ମୋ ବାପା ପବନା ତା ବିକଳାଙ୍ଗ ପରିସ୍ଥିତିରେ ପଡି ଗୋଟାଏ 65 ବର୍ଷର ବୁଢା ସାଙ୍ଗରେ ମୋର ବାହାଘର।
କଣ ହେଲା ଲୋ? ହଁ, 65 ବର୍ଷ ବୁଢା
ହଁ, ବୁଢା ସାଙ୍ଗରେ। ଜାଣିଛ ଚୁଚୁମା ଭାଇ, ସେ ଜଣକିଆ ବାଡି ବସା ରହିଥିଲା ଝାଡା ବାତିଆ।
କହୁଛୁ ତୁ?
ବାଡ଼ିକିଆ ବୁଢା ବସିଲେ ଉଠି ପାରୁନି, ବାଡ଼ିକିଆ ବିଛଣାରେ ମୁତି ପକଉଛି।
କଣ କହୁଛୁ? ଇହି, ଗନ୍ଧାଇଲା।
ଅନେଇଲ ଚୁଚୁମା ଭାଇ, ତାକୁ ଉଠେଇବା ପାଇଁ 4-5 ଜଣ ଦରକାର ହଉଛନ୍ତି।
ଓଲୋ, କଣ କହୁଛୁ ତୁ? ହଇଲୋ ଚୁଚୁମି, ନାଇଁ ନାଇଁ, ତୁ ତ ବହୁତ କଷ୍ଟରେ ଥିବୁ ଲୋ।
ଓ, କଷ୍ଟ ମାନେ ଏବେ କିନ୍ତୁ ଆସେ କଷ୍ଟ ନାହିଁ। କାହିଁ ପଚାରୁନ?
ଆଲୋ କାହିଁକି ଲୋ
ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି। ତମେ ମତେ ପାଇଗଲ, ମୁଁ ତମକୁ ପାଇଗଲି। ହେଣୁ ଧନ, ମୋର କଣ ଇଚ୍ଛା ହଉଛ ତମକୁ ନେଇକି ଏଠୁ ପଳେଇ ଯିବାକୁ?
ଚୁଚୁମି? ଓଲୋ, କଣ ମତେ ନେଇକି ପଳେଇବୁ?
ହଁ,
ଗାଁ ଲୋକ ଜାଣିଛୁ କଣ କରିବେ ତତେ? ଉଡାଇ ଦେବେ। ହଇଲୋ ଚୁଚୁମି, ନାଇଁ ନାଇଁ, ମୋ ମନ ହଉଛି ତତେ ଏବେ ନେଇକି ଯିବାକୁ।
ମୁଁ କଣ ମନା କଲି?
ନାଇଁ ନାଇଁ, ସେ ଶଳା ବୁଢା ଆମ ବାଟଟା ଛାଡ଼ିବ ନା।
ହେ, ସେ ବାଡି ପଡା ବୁଢା କଣ ବାଟ ଉଗାଳିଛି?
କଣ
ହେଠି ଅନେଇଲ, ସେ ବୁଢାକୁ ପରା ମୁଁ ଦିନକୁ 10 ଥର ଉଠୁ ବସ କରୁଛି।
କଣ କହୁଛୁ ଲୋ
ସେ ବୁଢା କହିଲି ହ୍ୟାକ୍ କରିଦେବି, ପ୍ୟାଣ୍ଟରେ ସୁସୁ କରିଦଉଛି।
ଚୁଚୁମି?
ଏ ଧନ, ତମେ ଏତେ ଦିନ ପରେ ଆଇଛ, ଏଇଠି ଟିକେ ବସ, ମୁଁ କବାଟ ଦେଇକି ଆସେ, ତାପରେ ହୁନୁ ହୁନୁ।
ଓ ଲୋ ଚୁଚୁମି, ଜଲ୍ଦି ଆସ। କି ଗୋଟେ ଖଡ଼ ଖଡ଼ କରୁଛୁ ଲୋ?
ହେଲେ ଯିଏ ଆସୁ, ତମେ ଏତେ ଦିନ ପରେ ଆସିଛ ମାନେ ଏଇଠି ଆମେ ଟିକେ କଥାବାର୍ତ୍ତା ହବା।
ଆମେ ବସିବା, ସିଏ ଯିଏ ବାଡ଼ଉଛି ବାଡ଼ଉ।
ହ୍ୟାଲୋ ଚୁଚୁମି, ଇଲୋ କବାଟ ଖୋଲେ, କଣ ଭିତର ପଟୁ ଦେଇ ଦେଇଛୁ ନା କଣ?
ଚୁଚୁମା ଭାଇ, ମୋ ବୁଢା ଆସିଲାଣି ଲୋ, ମୋ ବୁଢା ଆସିଲାଣି।
ଚୁଚୁମି, ଚୁଚୁମି, ମତେ କୋଉଠି ଲୁଚାଛୁ?
ତ କୋଉଠି କୋଉଠି କୋଉଠି?
ଚୁଚୁମି, ମତେ କୋଉଠି ଲୁଚ?
ଧନ, ତମେ ଗୋଟେ କାମ କର, ଆମ ଘର ଭିତରେ ଗୋଟେ ବଡ ହାଣ୍ଡି ଅଛି, ତାରି ଭିତରେ ବସିଯିବ, ଯାଅ।
ଅବଶ୍ୟ ହାଣ୍ଡିରେ ମୋ ଗଣ୍ଡି ଗଳିବନି।
ଓହୋ, ତାହେଲେ ଗୋଟେ କାମ କର, ଏଇଠି ଆଣ୍ଠେଇ ପଡ, ମୁଁ ଘରେ ତ କନା
ଚୁଚୁମି, ଏ ଚୁଚୁମି,
ଇଲୋ ମୋ ଗୋଡ଼ ହେଇଗଲାଣି।
ମତେ ଏଇଠି ଲୁଚ।
ବାଡ଼ିକିଆ, ଏଇଟା କଣ ଲୁଚିବା ଜାଗା?
ଓଲୋ, ଆଉ କୋଉଠି ଲୁଚି?
ତତେ କଣ ଆଉ କିଛି ମିଳୁନି?
ଆଉ କୋଉଠି ଲୁଚିବି?
ଏଇଠି ଆଣ୍ଠେଇ ପଡ, ମୁଁ ଘର ଭିତରେ କନା ଖଣ୍ଡେ ନାହିଁ।
ଚୁଚୁମି, ତୁ ଆଇଲା ଆସି ସିଏ ମୋଠି ପୁରେଇ ଦେଇଥିବ। ଚୁଚୁମି, ଆଉ ଢିଲା କରନା, ଲେଟ୍ କରନା ଜମାରୁ। ଏ ଝାଡ଼ା ବସା ଗାମୁଛା ମତେ ମୋ ପିଠିରେ ପକେଇଦେ।
ଏ କି ଗନ୍ଧ କୋଉଠି ଥିଲା?
ଗନ୍ଧ ହଉଛି, ଧୋଇକି ଆଣିଛି ଲୋ,
ହଉ, ଆଣ୍ଠା।
ଜଲ୍ଦି।
ଚୁଚୁମି ଲୋ, ଇଲୋ କବାଟ ଖୋଲେ।
ବାଡ଼ିଖିଆ ରହିଚଳା କିଛି ଗୋଟେ କରେଇ ଦଉନି, ଠିକ ଟାଇମରେ ଆସି ଷଣ୍ଢ ପୁରେଇ ଦଉଛି।
ଶଳା ଶୋଇ ପଡ଼ିଛି ନା କଣ?
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଶଳା ଦେଖ, ଶଳା ଏମିତିକିଆ ନିର୍ଘାତିଆ ସତୀ ସ୍ତ୍ରୀ କାହାର ଥିବ?
ଧନ, ତମେ ମୋର ଦେବତା, ମୁଁ ଏଇଠି
ହଲୋ, ହଁ, ଅଣ୍ଟା ଭାଙ୍ଗିଯିବ।
କରୁଛି।
ନାଇଁ କରେ ନା, ଅଣ୍ଟା ଭାଙ୍ଗିଯିବ।
ହଁ ପରା ଧନ।
ଇଏ ଚୁଚୁମି, ଇଏ କଥା କଣ କି, ଆଜି ଗୋଟେ ବେଳାଟା ମୋର ପୁରା ଭଲ ଥିଲା।
କଣ ହେଲେ? କଣ ବେଳା ଭଲ ଅଛି? ମୋରି ମୁହଁ ଚାହିଁକି ଯାଇଥିଲେ ବେଳା ଭଲ ଥିବ।
ନା ନା ନା, ଏ ତମେ ଶୋଇଥିଲ, ମୁଁ ତମ ମୁହଁ ଚାହିଁକି।
ଆଉ ତାହେଲେ ଆଉ କୋଉ ରାଣ୍ଡି ମୁହଁ ଚାହିଁକି ଯାଇଥିଲ ବା?
ନା ନା ନା, ଏ ତମେ କଣେଇକି ଅନେଇ। ଗୋଟେ କାମ କରୁନ, ଏ ଟିକେ ବସିକି ଏଠି କଥାବାର୍ତ୍ତା ହବା।
କଣ ସେଠି ବସିବା?
ହଁ,
ତମ ମୁଣ୍ଡ ଫୁଣ୍ଡ କାମ କରୁଛି ଏଠି?
କାହିଁ କଣ
ସେଟା ପରା ଭଙ୍ଗା ଚୌକି। ଧନ, ଧନ, ମୋ କଥା ଶୁଣ, ତମେ ମୋର ଗୋଟାଏ ବୋଲି ସ୍ୱାମୀ, ଯଦି ସେଠି ପଡି ତମ ଅଣ୍ଟା ଭାଙ୍ଗିଗଲା, ମୁଁ କଣ କରିବି କହିଲ?
ଏ ନା, ମୁଁ ଓ ହଁ ହଁ, ହଁ, ଶଳା
ଯେତେ ଯାହା ହେଲେ ତମେ ମୋର ଇହକାଳ ପରକାଳ ଦେବତା। ତମ ଅଣ୍ଟା ଭାଙ୍ଗିଗଲେ କାହାକୁ ନେଇକି?
କେତେ ପ୍ରେମ ମୋ ସ୍ତ୍ରୀର ଦେଖୁଛ।
ଧନ, ଏଇଠି ବଢିଆ ଲାଗୁଛି।
ନା ନା, ଏ ଟିକେ ସେଠି ବସିକି ହବା ଆଉ।
ନା, ସେଠିକି ଯିବାନି।
ଆସ ନା।
ନାଇଁ ଧନ, ତମ ଶ୍ୱଶୁର ଘର ସମ୍ପତ୍ତି ଭାଙ୍ଗିଗଲା ଥିଲା।
ମୁଁ ଦେଖୁଛି ମୋର ଅଛି କି ନା।
ମନା କରୁଛି ଏଠି, କଥା ମାନିଲନି ଦର।
ଏ ଚୁଚୁମି, ନାଇଁ ଆମେ ତ ଦି ଜଣ ଯାକ ପଡ଼ିଲେ।
କଣ?
ତୋର ଫଡ଼ିଆ ଠିକ ଅଛି ଟି?
ହଁ, ମୋର ଠିକ ଅଛି।
ହଁ, ନା ଆଉ ହେଲା ନା, ହେଲା ନା। ଆଚ୍ଛା, ଏଇଟା ଯୋଉ ଷ୍ଟୁଲଟା ଥିଲା, ଏ ସେଇଟା କୁଆ ଗଲା?
ସେଇଟା ପରା ମାର୍ବଲରେ ଖସରିକି ପ୍ରାୟ ଲମ୍ବା ହେଇଯାଇଛି।
ହଁ ହଁ, ଶଳା ଏଠେଇ ଯେମିତି ପ୍ରେସର ପାଇଲା, ସେଠେଇ ଖାଡା ହେଇକି ଦିଆଲା ଆଉ। ଆଚ୍ଛା ଚୁଚୁମି, ଏ ତା ଦେହରେ ଗାମୁଛାଟା କଣ ଘୋରେଇଛୁ?
ହଁ ଲୋ, ଗାମୁଛା ତ ତମେ ଯୋଉ ଝାଡା ବସିଥିଲ ସେଟାରେ ଲାଗି ଯାଇଥିଲା, ଧୋଇକିରି ତା ଦେହରେ ଶୁଖେଇ ଦେଇ ସେଟିଂ ହେଇଯାଇଛି।
ହଁ ହଁ, ଶଳା କେତେ ବୁଦ୍ଧିମତୀ ସ୍ତ୍ରୀ ଦେଖୁ, 65 ବର୍ଷରେ ପାଇଛି ଟି।
ଆଉ ହଁ,
ହଁ ହଁ, ଇଏ ତମେ କିଏ ସେ? ତମେ କିଏ ସେ?
କେଡ଼େ ବେକାରିଆ ଲୋକଟା ହେ।
ହଁ, ଶୁଣିବ ନା।
ଷ୍ଟୁଲଟା ଶୁଣିବ? ଶୁଣିବ ନା ଶୁଣିବନି?
ହଁ, ଏ ତ ଦେଖୁନୁ କେମିତି ଶୁଣୁଛି, ଏମିତି କାହିଁକି ଓକରଚନିଆ ହଉଛୁ? ଅୟ ଭାଇ, ତମେ କିଏ ସେ?
ମୁଁ ଭୂତ, ଭୂତ, ମୁଁ ଭୂତ,
ହଁ, ଭୂତ।
ଇଲୋ ଭୂତ ଲୋ,
ଏ ତମେ କହୁଥିଲ
ଭୂତ, ମୁଁ ଭୂତ।
ଇଲୋ ଭୂତ କହିଲାଣି ଲୋ।
ତମ ବାରି ପଟେ ଚାକୁଣ୍ଡା ଗଛରେ ରହୁଥିଲି, ଆଉ ତମେ ସେଇ ଗଛଟାକୁ ହାଣିକି ଆଣିକି ଷ୍ଟୁଲ ତିଆରି କରିଛ, ଷ୍ଟୁଲ।
ଇଏ
ଏବେ ସେ ଆତ୍ମାଟା ମୋ ଏଇ ଷ୍ଟୁଲରେ। ଭୂତ, ମୁଁ ଭୂତ।
ତୋ ଆତ୍ମା କଣ ଶାନ୍ତି ପାଇନି?
ସାଥୀ ପାଇଥାନ୍ତା
ଅସୁବିଧା କଣ ହେଲା?
ଶଳା, ତୁ ସଟି ପରା ଷଣ୍ଢ ପୁରେଇଲୁ।
ଇଏ ମୁଁ ଷଣ୍ଢ ପୁରେଇ ଦେଇଛି? ଏ ମୁଁ ଷଣ୍ଢ କେତେବେଳେ ପୁରେଇଲି?
ତୁ ପୁରେଇଲୁ।
ହଁ ହଉ, ଏ ଏଇଥିପାଇଁ ମନ ଦୁଃଖ। ଏ ମୁଁ ତୋ ଆତ୍ମାକୁ ଶାନ୍ତି କରିଦେବିନି,
ଆଉ ଟିକେ ହେଇଥିଲା ମୁଁ ପୁରେଇଥାନ୍ତି।
ତୁ ଦେଖୁନୁ ଶାନ୍ତି କରୁଛି।
କେମିତି ଲୋ ଧନ, ଜମା ଯାଉନି, କାମୁଡ଼ି ଦବ।
ମତେ ଧର। ଇରେ ଶଳା, ଏ ତୁ କିଏ ବେ?
ମୁଁ ବଣିଆ, ମୋ ନାଁ ବଣିଆ।
ଶଳା ଏଇନା ଭୂତ କହୁଥିଲା।
ନାଇଁ ନାଇଁ, ଗେଲରେ ମଜାରେ କହିଦଉଥିଲି।
ନାଇଁ ଶଳା, ମୁଁ କଣ ତୋର ଅଜା?
ନାଇଁ।
ହରେ ଶଳା, ମୁଁ ଘରେ ନଥିଲା ବେଳେ ଏ ତୁ ମୋ ଘରେ ପଶିକି ଭୂତ କହୁଛୁ? ଶଳା ଯାଉଛୁ ନା ନା ଶଳାକୁ ଜୋତାରେ।
କୁଆଡେ ଯିବେ? ନା କୁଆଡେ ଯିବେ?
ହଁ,
ସିଏ ପରା ଆଇଛନ୍ତି ମୋ ସୁନା ଦେଖିବାକୁ।
ହଁ ହଁ
ତୋ ସୁନା ଇଏ ସିଏ ଦେଖିବ?
ହଁ, ଖାଲି ଦେଖିବିନି,
ହରେ ଶଳା, ଇଏ ତୁ ମୋ ସ୍ତ୍ରୀ ସୁନା ଦେଖିବୁ?
ଖାଲି ଦେଖିବିନି।
ଆଉ
ତମ ସୁର ସୁନାର ଯେତେବେଳେ ଡିଫେକ୍ଟ ଥିବ, ମୁଁ ପୁରାପୁରି ଠିଆରେ ଠିଆରେ କରିବି।
ହଁ
ଯଦି ଏଠେଇ ନ ହୁଏ, ଦୋକାନକୁ ନେଇଯିବି, ଏସିଡି ପକେଇକି ସଫା କରିଦେବି।
ଚାଣ୍ଡାଳ ଶଳା ଚାଣ୍ଡାଳ, ହରେ ତୁ ସେଥିରେ ଏସିଡି ପକେଇବୁ?
ଆଉ କଣ ଜସ୍ମିନି ତେଲ ପକେଇବି?
ଇଏ ସେଥିରେ ଏସିଡି ପକେଇଲେ ସେ ସୁନା ଆଉ ରହିବଟି?
ଆଉ କଣ ପକେଇବି?
ଇଏ ବାପା, ତୁ ଗୋଟେ କାମ କରେ, ତୁ ମୋ ଘରୁ ଯା, ଏ ମୋ ସ୍ତ୍ରୀ ସୁନା ମୁଁ ମୋର ସଫା କରିଦେବି।
ଓ
କଣ କହିଲ? କଣ କହିଲ? କଣ କହିଲ ତମେ?
ଏମିତି କଣ ଚଢିକି କଥାବାର୍ତ୍ତା କରୁଛୁ?
ମୋ ସ୍ତ୍ରୀ ସିନା ମୁଁ ସଫା କରିବ, ସବୁ କେଞ୍ଚି ପକେଇବ।
କିଛି କରିବି ନା କଣ ଗାଁ ଲୋକ?
ବାଡ଼ିକିଆ ବସିଲେ ଉଠିବାନି, ଉଠିଲେ ବସିବାନି।
ମୋ ଚୁଚୁମି ପୁରା ଷ୍ଟ୍ରଙ୍ଗ ଅଛି।
କହିଲେ କଣ ମୋ ସୁନା ସଫା କରି ପକେଇବ।
ହଁ
ବସାରେ ଉଠିବ କହୁଛି।
ଏ ଶଳା, ଏ ତୁ ମୋ ଘରୁ ପଳା।
ଓ। କୁଆଡ଼େ ଯିବି?
ଏ ମୋ ସ୍ତ୍ରୀ ସୁନା ମୁଁ ମୋର ଦେଖିବି, ତୋର ଦେଖିବା ଦରକାର ନାହିଁ।
ତମେ କଣ ବଣିଆ? ବଣିଆ, ମୁଁ ସୁନା କାମ କରେ, ମୁଁ ସୁନା କାମ କରିବି।
ଇରେ ଶଳା, ମୁଁ ତ କହୁଛି ମୋ ସ୍ତ୍ରୀ ସୁନା ମୁଁ ଦେଖିବି, ଏ ତୁ କାହିଁକି ମତେ ବାଧ୍ୟ କରୁଛୁ? ହଁ ହଁ
ବାଧ୍ୟ କରୁଛି? ଇଏ ତମ ସ୍ତ୍ରୀ ସିନା ତମର, ହେଲେ ମୁଁ ପରା କାମ କରିବି।
ହଁ
ହଁ, ଅନେଇଲ ଧନ, ସେ ମୋ ଆସିଛନ୍ତି ମାନେ ମୋ ସୁନା ଦେଖିକିରି ଯିବେ। ଯଦି କିଛି କହିବ ଅନେଇଲ, ଏତିକି ତ ଅଛି, ଏମିତି ମାରିବି ବ୍ରେଡ କିଛି କହିବନି ତମେ।
ଚାଟି ପକା। ଗୋପାଳ ଚୁଚୁମି।
ଇଲୋ ହେ ଧନ, ଅସଲ କଥା କହିବାକୁ ଭୁଲି ଯାଇଥିଲି।
କହିଦେଲ ଚୁଚୁମି, କହିଦେ
କଣ କହିଲୁ?
ହଁ।
ଇଏ ପରା ମୋ ଧରମ ଭାଇ।
ଭାଇ।
ଇଏ ତୋ ଧରମ ଭାଇ?
ହଁ ହଁ
ହଁ,
ଶଳା ମୋ ଘରେ ପଶିକି ୟା ଭିତରେ କେତେବେଳେ ଧରମ ଭାଇ କରିସାରିଲେଣି ଆଉ।
ମୋଲା କଣ ବା, ପୁରା କାଲି ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି।
ହଁ ହଁ, ତାହେଲେ ସିଏ ମୋର ଶଳା। ନାଇଁ, ସିଏ ମୋର ଶଳା।
ହଁ ବା।
ଶଳା ପଳା, ନହେଲେ ଆଣିବି କିଳା କରିବ ଏଠେଇ ଲୀଳା।
ଭାଇ। କୁଆଡ଼େ?
ବେଶୀ କିଳା ଦେଖାଉଛ, ଅନେଇଲ ଚଢି ଯିବି। ହେଡ଼ି ଚୁଚୁମା ଭାଇ, ମୋ ଧନ କଥା ତମେ ଜମା ଧରିବନି, ବୁଝିଲ?
ଓଲୋ, ନାଇଁ, ତୁ ଅଛୁ ପରା।
ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଘରୁ ଯାଉଛି, ସୁନା ଆଣିବି, ତମେ ଦେଖିବ।
ହୋ ଚୁଚୁମି, ଜଲ୍ଦି ଆସିବୁ। ମୋ ଚୁଚୁମି କଣ କହିଲା କି?
ଇଲୋ, ତତେ ଅଭାବ ହଉଛି ଲୋ ମାଇକିନା। ଇଏ ତତେ ଅଭାବ ହଉଛି, ତତେ ପାଉନୁ ବୋଲି ଯେମିତି ଓକର ଧନିଆ ହଉଛୁ ଆଉ।
ବୁଝିଲ ନା ଭାଇ, ମୁଁ ହଉଛି ଆମ ଗାଁରେ ଏକ ନମ୍ବର ବଣିଆ,
ଓ ହଁ
ଏକ ନମ୍ବର ବଣିଆ, ଏକ ନମ୍ବର।
ହଁ ହଁ ହଁ, ଜଣା।
ଆଉ ମୁଁ ଯୋଉ ଝିଅ ବୋହୂଙ୍କର ସୁନା ରିପେୟାରିଂ କରିବି ନା।
ଇରେ ବାପା, ମୁଁ ତତେ ହାତ ଯୋଡ଼ିକି କହୁଛି, ଇଏ ମୋ ସ୍ତ୍ରୀ ସୁନା ମୁଁ ମୋର ରିପେୟାରିଂ କରିବି, ତୋର କରିବା ଦରକାର ନାହିଁ, ତୁ ମୋ ଘରୁ ପଳା।
ଓ। କାହିଁକି? ଭାଇ?
ହଁ,
ଭାଇ, ତମେ ଜମା ସେମିତି କୁହ ନା, ଜମା ସେମିତି କୁହ ନା।
କାହିଁକି କାହିଁକି?
କାହିଁକି
ଆରେ ମୁଁ ଯଦି ନ ପାରିବି ମୋ ସ୍ତ୍ରୀ ସୁନା ରିପେୟାରିଂ କରିବାକୁ, ଏ ମୁଁ ତାକୁ ଏକ୍ସଚେଞ୍ଜ କରିଦେବି।
ଭାଇ? କାହିଁକି ସେ ପାଟିରେ ଧରୁଛ ଭାଇ?
ହଁ,
ତମ ସ୍ତ୍ରୀ କି ସିନା ତମେ ଚିହ୍ନିନ, ମୁଁ ପରା କରିଛି, ମୁଁ ଚିହ୍ନିଛି। ତମ ସ୍ତ୍ରୀ ହଉଛି ସମସ୍ତଙ୍କଠୁ ସମଥିଙ୍ଗ ଡିଫରେନ୍ସ।
ଇଲୋ ବୋଉଲୋ,
ଚୁଚୁମି, ମୋ ଚୁଚୁମିର କଣ ହେଲା ଲୋ?
ଇଲୋ ଇଲୋ କାମୁଡ଼ି ଦେଲା ଲୋ।
ଚୁଚୁମି,
କିଏ କାମୁଡ଼ି ଦେଲା ଲୋ?
ଇଲୋ ବୋଉଲୋ,
ଆଲୋ, କିଏ କାମୁଡ଼ି ଦେଲା?
ଇଲୋ ବୋଉ, ଇଲୋ ସୁନା କାଢୁଥିଲି, କୋଉଠି ଥିଲା ଲୋ?
ହଁ ହଁ,
ଖପ କିନା ଆସି କାମୁଡ଼ି ଦେଲା।
ଚୁଚୁମି କାମୁଡ଼ିଲା ଲୋ।
ଆଲୋ କିଏ କାମୁଡ଼ି ଦେଲା?
ଚମ୍ପେଇ ନେଉଳଲା। ଇଲା ବାଉଲା, ମରିଗଲି ଲୋ।
ଶଳା ଚମ୍ପେଇ ନେଉଳ।
ଏ ଧନ, ତମେ ଗୋଟେ କଣ କର, ନହେଲେ ମରିଯିବି।
ଇରେ ଚମ୍ପେଇ ନେଉଳର ତ ବିଷ ପ୍ରବଳ, ସେ ଶଳା ତ ଘଡ଼ଘଡ଼ି ମାଇଲେ ଛାଡ଼ିବନି।
ପ୍ରବଳ ଜମା ଛାଡ଼ିବନି।
ଏ ଭାଇ, ଏ ଭାଇ, ଗୋଟେ କାମ କର, ମତେ ଟିକେ ସାହାଯ୍ୟ କର ରେ ଭାଇ।
ଓ ଲୋ, କଣ କର, ମୁଁ ତ ଅଛି ଆଉ।
କଥା କଣ କି, ମୋ ସ୍ତ୍ରୀକି ଟିକେ ନେଇକି ମେଡିକାଲ ଯିବା।
ହଉ ଲୋ,
ଇଲା ବାଉଲା, ଏଇ ଭାଡ଼ିକିଆ, ତୁ କଣ ଆଉ ଗୋଟେ ବାହା ନା କଣ? ଆଙ୍କେରି ଭିତରୁ କାହା ଗୋଟେ ଦେଖିଛୁ ନା କଣ? ଭାଡ଼ିକିଆ ମତେ କହୁଛି ମେଡିକାଲରେ ଯାଇକି ଗୋଟେ।
ଚୁଚୁମି ମୋର ଏଇଠି ହବ।
ଆଲୋ, ଏଟାଇ କିଏ କଣ ଅଛନ୍ତି, ମୁଁ କାହାକୁ ଡାକିବି କହିଲୁ?
ଇଲା ବାଉଲା,
ଇଏ ଭାଇ, ଏଠିକି ଆସ, ଆସ ଭାଇ, ଆସ ଭାଇ, ପାଖକୁ ଆସ।
ହଁ
ଭାଡ଼ିକିଆ, ତୁ ପାରିବୁନି।
ଏ ଭାଇ, ମୁଁ ଏଇ ଟିକେ ଆଗରୁ କହୁନଥିଲି ମୁଁ
ହଁ,
ଇଲା ବାଉଲା,
ବଣିଆ, ମୁଁ ସୁନା କାମ କରେ। ଭାଇ, ମତେ ଟିକେ ଯଦି ଚାନ୍ସ ଦିଅନ୍ତ ନା, ମୁଁ ସେଇ ଔଷଧଟା ଜାଣିଛି।
ତୁ ଜାଣିଛୁ କେମିତିକା କହିଲୁ?
ହଁ ଭାଇ। ଭାଇ, ସେ ଯୋଉଠିକି କାମୁଡ଼ିଛି ନା, ମୁଁ ଗାଲ ଲଗେଇକି
ହଁ ହଁ,
ଇଲା ବାଉଲା, ମରିଗଲି ଲୋ।
ପୁରା ଚୁଚୁମି ପକେଇବି।
ଶଳା 16 ଶିରା ଭିଡ଼ିକି ଚୁଚୁମୁଚି ଆଉ।
ଲୋ ମା, ମରିଗଲି ଲୋ।
ଏରେ ରହ, ଇଏ ତାର କୋଉ ଜାଗାକୁ କାମୁଡ଼ିଛି ମୁଁ ତାକୁ ପଚାରିକି ଆସେ।
କେତେ ଚିଲଉଛି କୋଉ ଜାଗା? ଜଲ୍ଦି ପଚାର ଭାଇ।
ହଁ ହଁ,
ମୋ ଚୁଚୁମି, ମୋ ଚୁଚୁମି,
ଚୁଚୁମି,
କଣ
ଏ ତୋର କୋଉଠିକି କାମୁଡ଼ିଛି କିଲୋ?
କୋଉଠି କଣ ପଚାରୁଛ? ମୋ ଗାଲୁ କାମୁଡ଼ି ଦେଇଛି।
କଣ ହେଲା ଭାଇ?
ଏ ନା ହବନି,
ଇଲା
ଚୁଚୁମି
ନା ହବନି।
ବାଉଲା,
ହବନି?
ଇରେ ତା ଗାଲୁକୁ କାମୁଡ଼ିଛି, ତୁ ଚୁଚୁମିକି କାଢିବୁ?
ଚୁଚୁମି ଦେବି ଭାଇ, ଚୁଚୁମି ଦେବି।
ନାଇଁ ଏ ବାପା,
ଇଲା ବାଉଲା,
ଓ
ତୁ ତୋର ତୋ ବାଟରେ ଯା, ମୋ ସ୍ତ୍ରୀକି ମୁଁ ନେଇକି ମେଡିକାଲ ଯିବି।
ଭାଇ, ହବନି ତ?
ହଁ, ନା ନା
ହବନି ତ?
ନା, ହଁ, ନହେଲେ ନାଇଁ।
ଓଠ, ମୁଁ ଯାଉଛି।
ହଁ, ଯା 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 ଯା,
ଚୁଚୁମି, ଯାଉଛି।
ଇଲା ବାଉଲା,
ଯାଉନୁ। ୟା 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 ଭାଇ,
ମରିଗଲି ନା।
ନାଇଁ, ତାର ବିନ୍ଧା ପ୍ରବଳ ହେଲାଣି।
ଆଗରୁ କଣ ସଲୁଥିଲା?
ତୁ ଜିତିଗଲୁ, ମୁଁ ହାରିଗଲି। ଆଉ କରୁଛି କରୁଛି, ତୁ ଯା, ମୁହଁ ଲଗେଇକି ଚୁଚୁମି ଦବୁ,
ଏ ଧନ, ଶୀଘ୍ର କର, ନହେଲେ ମରିଯିବି।
ହଁ,
ତା ବିଷ ତକ ଝାଡ଼ି ଦବୁ। ଆଉ ଯା ଯା ଯା।
ଯାଉଛି ଭାଇ, Thank you.
ଇଲା ବାଉଲା, ଶୀଘ୍ର ଆସଲା, ମୁଁ ମରିଗଲି ନା।
ଏ ଏ ଏ, ଏମିତି ହରଣା ଷଣ୍ଢ ଭଳିଆ କହୁ କହୁକା କଣ ଖପ କିନି ପଳଉଛୁ କିରେ?
ଭାଇ, ମୁଁ ଚୁଚୁମି
ନା, ମୁଁ ଠିଆ ହେବି, ତୁ ମୋ ଆଗରେ ଚୁଚୁମିବୁ।
କୋଉଠି ଠିଆ ହବ?
ମୁଁ ତା ଆଗରେ
ଇଲା ବାଉଲା,
କୋଉଠି ଠିଆ ହବ? କୋଉଠି ଠିଆ ହବ?
ଆଗରେ ଠିଆ ହେବି।
ଔଷଧ ଜମା କାମ କରିବନି, ସେଇଟା ପୁରା ଫୁଲ ପ୍ରାଇଭେଟ।
ଶଳା, ଇଏ କି ପ୍ରକାର ମନ୍ତ୍ର ଜାଣିଛି ଯେ ମୁଁ ଠିଆ ହେଲେ ଔଷଧ କାମ।
ଭାଇ, ଭାଇ, ତମେ ଟିକେ ସେଇଆଡ଼େ ଉଣ୍ଡ, ମୁଁ ଯିବି ଠକ୍ କିନା ବାହାର କରିଦେବି।
ହଁ, ହଉ, ହଁ ହଁ, ମୁଁ ଯାଉଛି, ତୁ କାଢିଦବୁ।
ଚୁଚୁମି ପୁରା ଠିଆ, ଜମା କଣେଇବନି।
ବାଉଲା, ମରିଗଲି ନା।
ଏଇଟା ବାପା ଆରମ୍ଭ କଲୁ, ବାପା କାଢୁଛୁ।
ଟିକେ ଭାଇ, ଆଉ ଟିକିଏ କାଠେଇ ଯାଅ,
ହଁ ହଁ, ମୁଁ ପଛ ଟେକି ଦେଇଛି,
ଗାଲ କରରେ ଲାଗିଛି ପରା, ଟିକେ କଷ୍ଟ ହଉଛି ଭାଇ।
ବିଷ ବାହାରୁଛି। ଆରେ ବିଷ ବାହାର।
ଭାଇ, ଏଟା ବିଷ ନୁହଁ, ଏଟା ଅମୃତ।
ହଁ ହଁ ହଁ, କେତେ ଅମୃତ ଭଳିଆ ଲାଗୁଛି।
ଭାଇ, ଚୁଚୁମି ପୁରା ଠିଆ।
ହଁ, ଚୁଚୁମି ଚୁଚୁମି ଲୋ,
ଧନ, ହଁ ଧନ, ତମ ଭଲ ପାଇବା ପାଇଁ ମୁଁ ଫେରି ଆଇଲି।
ତମେ ଫେରି ଆଇଛ ଚୁଚୁମି? ନା ନା, ମୋ ଭଲ ପାଇବା ଜାଗାରେ ନୁହଁ, ଏ ତୋ ଭାଇ ଭଲ ପାଇବା ଜାଗାରେ। ଏ ତୋ ଭାଇର ଆଗ, ମୋର ପଛ।
ହଁ ଧନ, ହଁ, ତମେ ଯାହା କହିଲ ସତ କହିଲ ଧନ।
ହଉ, ଗୋଟେ କାମ କରେ, ଯାଉ, ତୋ ଭାଇକି ମାନିବାକୁ ପଡିବ।
କଣ
ଏଇଠି ଶଳାକ ମହାଶୟ, ଇଏ ତମ ଯୋଗୁ ମୋ ସ୍ତ୍ରୀକି ମୁଁ ଫେରି ପାଇଲି।
ଆଜ୍ଞା ଭାଇ। ଭାଇ,
ଏ ଆଜି ତମେ ମୋ ଘରେ ରହିବ। ଏ ମୁଁ ମଟନ 1.5 କେଜି ଆଣିଛି, ରୋଷେଇ କରିବ ମୋ ସ୍ତ୍ରୀ, ତମକୁ ଖାଇବାକୁ ଦବ ନେଇକି।
ଭାଇ, ଯାଉନ, ତମ ସ୍ତ୍ରୀ କଣ ମୋ ସ୍ତ୍ରୀ ନୁହଁ?
ଆଉ
ଧନ, ଖାସିର ମଝି ଗୋଡ଼ ଦେଖିକି ଆଣିବ। ମୁଁ ମଝି ଗୋଡ଼ ରଙ୍କୁଣି ତ, ଆଣିଲେ ଟିକେ ମୁଁ ଖାଇବି।
ଏ ଚୁଚୁମିର କି କଣ୍ଟିଳା କୋଠ, ମଝି ଗୋଡ଼ ଖାଇବ।
ହରେ ଶଳା, ହରେ ଶଳା, ଇଏ ଛେଳିର ମଝି ଗୋଡ଼ କୋଉଟା କିରେ?
ଆଜ୍ଞା ଭାଇ। ଭାଇ,
ତମେ କହିବ, କହିବ ଦବ ସିଏ। ବାଇଆକୁ କହିବ, ସେ ଦବ।
ଏ ଯୋଉ
ତାର ଅବସ୍ଥା ନାହିଁ, ଖାସି କାଟିକିରି ତାର ତଳ ଉପର ସବୁ ଫାଟି ଯାଇଛି।
ହଁ, ତ କହିଲେ ଦେଇଦବ
ବାଇଆକୁ କହିବ, ସିଏ ଦବ।
ମଝି ଗୋଡ଼, ମଝି।
ହଁ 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 ଧନ, ତମେ ଯାଅ।
ହଁ, ଆଣିକି ଆସିବି। ଆଉ
ଟିକେ ଲେଟ୍ କଲେ ଚଳିବ, ବାକି ମଝି ଗୋଡ଼ ଆଣିକି ଆସିବ।
ଏ କାମୁଡ଼ି ଦେଲା ଲୋ, ଏ ଚପେଇ ନେଉଳ।
କୋଉଠି କାମୁଡ଼ି ଦେଲା?
ଏ ମୁଁ ଗଲା ବେଳକୁ ଏ ପାଳଗଦା ମୂଳେ ପରିସ୍ରା କରୁଥିଲି, ଏ ସେ ଶଳା କୋଉଠି ଥିଲା, ଘା ବୁଗିନି ଖୁମ୍ପି ଦେଇକି ପଳେଇଲା ଲୋ।
ହଁ,
ଶଳା କିଏ ଗୋଟେ କହୁଛି ମଝି ଗୋଡ଼କୁ, ସିଏ ନା ମତେ କହିବ
କୋଉଠିକି କୁମ୍ପି ଦେଲା ହେଲା?
ଇଲୋ, ପରିସ୍ରା ଦ୍ୱାରର ସେଇ ଅଗିଳାଟାକୁ ଲୋ, କି ବିନ୍ଧା।
ଚୁଚିମିବାକୁ। ଅଭଦ୍ର।
ଏ ଧନ, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଏ ନା ଲୋ, ନା, ମୁଁ ମେଡିକାଲ ଯିବିନି ଲୋ। ଏ ଏଇଠି କୋଉଠି କିଏ କହ, ଏ ନା, ଏଇଠି କିଏ କୋଉଠି ଅଛି ମତେ କହ।
ମୁଁ ରାଣ୍ଡ ହେଇଯିବି। ଏଠି କିଏ କଣ କରିବ? ଆସ, ମେଡିକାଲ ନେଇଯିବି।
ମୋ ଆଡ଼େ ଉଣ୍ଡୁଛି ନା, ଇଏ କଣ ମୋ ଆଡ଼େ ଉଣ୍ଡୁଛି? ଶଳା ମୁଁ ଚୁଚିମି?
ଏଇ ଶଳା ଅଛି,
ସିଏ କେମିତି ଚୁଚୁମିକି କାଢିବେ?
ଇଏ ତୋର ଯେମିତି ଚୁଚୁମିକି କାଢିଲା, ଇଏ ସିଏ ମୋର ଏମିତି ଚୁଚୁମିକି କାଢିବ।
ଚୁଚୁମି
ସେଇଟା ଥିଲା ଜାଗା, ଏଇଟା ପରା ଅଜାଗା।
ଏ ଶଳା ମନ୍ତ୍ର ଶିଖିଛି ମାନେ ଜାଗା କଣ ଅଜାଗା କଣ? ଶଳା ଖାଲି ଜାଗାକୁ ଚୁଚୁମିବ, ଅଜାଗାକୁ ଚୁଚୁମିବନି।
ଭାଇ, ମୁଁ ପାରିବିନି,
ମେଡିକାଲ ନେଇଯିବି।
ନା, ତାକୁ କହ, ସିଏ ଫୁଲିଗଲା ରେ, ଫୁଲିଗଲା ରେ, ଏ ଫୁଲିଗଲା,
ମରିଯିବି ଭାଇ। ଆ ଭାଇ, ଏଟା କଣ ଜାଗା? ଏଟା ପୁରା ଅଜାଗା, ମୁଁ ପାରିବିନି। ଚୁଚୁମି
ଏ ଫୁଲିଗଲା ରେ, କି ବିନ୍ଧା।
ଏଥର
ଚୁପ୍। ଶଳା ମୁଁ ସିନା ତତେ ଚୁଚୁମିନି, କଣ ତା ମଝି ଗୋଡ଼ଟାକୁ ଚୁଚୁମି?
ଓଲୋ, ଏ ବିନ୍ଧୁଛି ବିନ୍ଧୁଛି ବିନ୍ଧୁଛି।
ଶଳା ଗାଧଉଛି ନ ଗାଧଉଛି।
ମେଡିସିନ ନେଇକି ଆଉଛି, ଲଗେଇ ଦବ।
ନା, ହବନି, ହବନି।
ଏ ଶଳା,
ଚୁଚୁମି, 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 ମୋ ଚୁଚୁମି।
ଏ ର ଆ
ମୁଁ ପାରିବିନି ଭାଇ, ମରିଯିବି ଭାଇ, ମରିଯିବି।
ଶଳା, ଦାନ୍ତ ଲଗେଇବୁନୁ, ଆଇସ୍କ୍ରିମ ଖାଇଲା ଭଳିଆ ସୁଲୁ ସୁଲୁ କରିକି ଚୁଚୁମି ଦବୁ।
ନାଇଁ, ମତେ ଏସନଫୁଲିଆ ଅଛି, ମୋର ଆଇସ୍କ୍ରିମ ଖାଇବା ଦରକାର ନାହିଁ।
ଆ କହୁଛି, ମଝିରେ ହାଡ଼ ନାହିଁ।
ଚୁଚୁମି
ଆ ଆ, ନହେଲେ ଶଳା ଗାଁ ଲୋକଙ୍କୁ ଡାକିବି, କହିବି ଇଏ ଚୁଚୁମା ମନ୍ତ୍ର ଜାଣିଛି, ଜାଗାକୁ ଚୁଚୁମିବ, ଅଜାଗାକୁ ଚୁଚୁମିବନି।
ଭାଇ, ମରିଯିବି। ନାଇଁ, ମରିଯିବି ଭାଇ। କିଏ ଚୁଚୁମିବ ସେ ଜାଗାକୁ?
ଆ ଆ, ମୁଁ ଗାମୁଛା ଘୋରେଇ ଦେବି, ତୁ ମୁହଁ ଲଗେଇକି ଚୁଚୁମି ଦବୁ।
ନାଇଁ ନାଇଁ, ମୁଁ ଚୁଚୁମି ପାରିବିନି ଭାଇ, ମୁଁ ପାରିବିନି ଭାଇ,
ଆ ଆ କହୁଛି, ଭଲରେ କହୁଛି, ଆ ଆ, ନା, ଆ ଚୁଚୁମିବୁ।
ପାରିବିନି ଭାଇ। ଭାଇ, ମରିଯିବି, ମରିଯିବି ଭାଇ, ଭାଇ।
ଶଳା କେତେ 420 ଶଳା, ତା ଗାଲକୁ ଚୁଚୁମିବ। ଏରେ ମୋ ଜାଗା ଅଜାଗା ମତେ ପଚାରିବ। ଶଳା ଇଏ ଏକ ନମ୍ବର ପ୍ରେମିକ। ଆଉ ଶଳା ମତେ ଭକୁଆ ବନେଇ ଦେଇକି ମୋ ଆଖି ଆଗରେ ଚୁଚୁମିକି ଚାଲିକି ପଳେଇଲା।